ନମସ୍କାର। ଓଡ଼ିଶାରେ ଗୋଟିଏ କଥାକୁ ଆମେ ବାରମ୍ବାର କହିଥାଉ ଯେ ଦିନ ଯାଏ ଚିହ୍ନ ରହେ, ଚିହ୍ନ କଥା ମନେ ରହେ। 2019 ଚାଲିଯାଉଛି, କିନ୍ତୁ କିଛି ଚିହ୍ନ ଛାଡ଼ିକିରି ଯାଉଛି, ଯେଉଁ ଚିହ୍ନ ସବୁଦିନ ପାଇଁ ମନେ ରହିବ। ଆଉ 2019ର ସ୍ୱତନ୍ତ୍ରତା ହେଉଛି, ଯେମିତି ଚାଷୀ ଗୋଟିଏ ଫସଲ ପରେ ଆଉ ଗୋଟିଏ ଫସଲକୁ ଅପେକ୍ଷା କରେ, ଗୋଟିଏ ନେତା 5 ବର୍ଷକୁ ଅପେକ୍ଷା କରେ ତା କ୍ୟାରିୟରକୁ ତିଆରି କରିବା ପାଇଁ। କିନ୍ତୁ 2019ର ଏଇ 5 ବର୍ଷ ପୂରଣ ହେଇଥିଲା ଯେତେବେଳେ ନବୀନ ପଟ୍ଟନାୟକ ସରକାର ଜନମତ ଲୋଡ଼ିଥିଲେ, ଯେତେବେଳେ ନରେନ୍ଦ୍ର ମୋଦି ଜନମତ ଲୋଡ଼ିଥିଲେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ। ମୁଁ ପ୍ରଥମେ ସୁରତ ବାବୁ ଆପଣଙ୍କଠାରୁ ଆରମ୍ଭ କରିବି। 2019 ମସିହାର ସବୁଠାରୁ ବଡ଼ ଦୁଃଖଟି କ'ଣ ଭାରତୀୟ ଜନତା ପାର୍ଟି ପାଇଁ?
ଭାରତୀୟ ଜନତା ପାର୍ଟି ପାଇଁ?
ହଁ।
ଭାରତୀୟ ଜନତା ପାର୍ଟି ପାଇଁ ଦୁଃଖ, ମୁଁ ଦୁଃଖ କେଉଁଟାକୁ ଦୁଃଖ ବୋଲି କହିବି? ଆମେ ଆମ ରାଜନୈତିକ ଯାତ୍ରାରେ ଆଗକୁ ଆଗକୁ ଯିବାରେ, ଅଧିକ ସ୍ୱପ୍ନ ଆଉ ସମ୍ଭାବନା ସୃଷ୍ଟି କରିବାରେ ମୁଁ ଦୁଃଖ କେଉଁଠି ଦେଖିବାଟା, ମୁଁ ତାକୁ ଦୁଃଖ ବୋଲି ଭାବିନାହିଁ ବର୍ତ୍ତମାନ ସୁଦ୍ଧା।
ଇଲେକ୍ସନ ହାରିବାଟା ଦୁଃଖ ଥିଲା କି ନାହିଁ?
ହାରିବାଟା ଦୁଃଖ ବୋଲି କାହିଁ କହିବି? ଇଲେକ୍ସନ ଶୁଣନ୍ତୁ, ଆପଣ ଓଡ଼ିଶା କଥା କହୁଛନ୍ତି କି ଭାରତ କଥା କହୁଛନ୍ତି? ଓଡ଼ିଶାରେ ଆମେ ଯେଉଁଠି ଥିଲୁ ଆଉ ଯେଉଁଠି ପହଞ୍ଚିଲୁ ତାହା ନିଶ୍ଚୟ ସୁଖ, ଦୁଃଖ କେବେ ନୁହେଁ। ଆମେ ତୃତୀୟ ଦଳରୁ ଦ୍ୱିତୀୟ ଦଳ ହେଲୁ, ଭୋଟ ପରସେଣ୍ଟେଜ ବହୁତ ବଢ଼ିଲା ଏବଂ ମୁଖ୍ୟ ଯେଉଁ ଦଳଟି ଦୀର୍ଘ ଦିନ ହେଲା ଶାସନ କରୁଛି, ଆମେ ତାର ପାଖାପାଖି ଭୋଟ ପାର୍ଲାମେଣ୍ଟ ନିର୍ବାଚନରେ ଆମେ 91 ଲକ୍ଷ ଭୋଟ ପାଇଲୁ। ଏଇଟା କିଛି କମ୍ କଥା ନଥିଲା। ତେଣୁ ଆମ ପାଇଁ ସେଟା
ତ ହାରିବା ଆପଣଙ୍କ ପାଇଁ ଦୁଃଖ ନୁହେଁ?
ହାରିବା ଦୁଃଖ ନୁହେଁ, ହାରିବା ଦୁଃଖ ନୁହେଁ।
ତ ହାରିକିରି
ଜିତିଥିଲେ, ଆହୁରି ଅଧିକ ହେଇଥିଲେ, ସରକାର ହେଇଥିଲେ ଆହୁରି ଖୁସି ଲାଗିଥାନ୍ତା।
2019 ମସିହାର ଶେଷ ଭାଗରେ ଇଏ କ'ଣ ହେଡଲାଇନ୍ ହେବ ଯେ ହାରିକିରି ଆମେ ଦୁଃଖୀ ନୁହଁ?
ନା, ହାରିକି ଆମେ କୋଉ ଜିତିଥିଲୁ ଯେ ହାରିଗଲୁ? ଆମେ ପୁରା ତୃତୀୟରେ ଥିଲୁ, ଦ୍ୱିତୀୟ ହେଲୁ। ଆମେ ଯେତିକି ଭୋଟ ପାଉଥିଲୁ ତାଠୁ ପୁରା ବହୁ ଗୁଣରେ ଅଧିକ ଭୋଟ ପାଇଲୁ। ଆମେ ପୁରା ମୋଟେ ପାର୍ଲାମେଣ୍ଟ ଗୋଟିଏ ଜିତିଥିଲୁ, 8ଟା ପାର୍ଲାମେଣ୍ଟ ଜିତିଲୁ। ଆମେ ହାରିଲୁ ବୋଲି କାହିଁକି ଭାବିବୁ? ଆମେ ଯଥେଷ୍ଟ ଆଗେଇଛୁ। ଆମେ 6ରୁ 10 ବିଧାୟକରୁ 23 ବିଧାୟକ।
ତ 2019ରେ ଭାରତୀୟ ଜନତା ପାର୍ଟିର କ'ଣ ଦୁଃଖ ଥିଲା?
ଦୁଃଖ ମୁଁ କାହିଁ 23ରେ, ମାନେ ଯୋଉ 2019ରେ କୌଣସି ଦୁଃଖ ମୁଁ ଅନୁଭବ କରିନାହିଁ।
ଓକେ, ସବୁ କିଛି ଭଲ ଥିଲା।
ମୁଁ ଠିକ୍ ଠାକ୍ ବୋଲି ଭାବୁଛି।
ଓକେ,
ପ୍ରଗତି ଧାରା ଜାରି ରହିଛି।
ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, 2019 ଆପଣଙ୍କ ପାଇଁ କେମିତି ଥିଲା କଂଗ୍ରେସ ପାର୍ଟି ପାଇଁ? ମାଇକ୍ ଠିକ୍ ଅଛି, କୁହନ୍ତୁ।
2019 କଂଗ୍ରେସର ବିପର୍ଯ୍ୟୟ ପରେ ଆତ୍ମସମୀକ୍ଷା କରିବାର ଇଏ ସମୟ ଦେଇଛି ଏ ବିପର୍ଯ୍ୟୟ। ସେ ଦୃଷ୍ଟିରୁ ଏହାକୁ ଦୁଃଖ କୁହାଯିବନି। ଇଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ ନିର୍ବାଚନ ଜୟ ପରାଜୟ ଇଏ ହେଇଥାଏ, କେତେବେଳେ କାହାର ହେଇଥାଏ। ସେ ଦୃଷ୍ଟିରୁ କଂଗ୍ରେସ ଦଳର ଦୁଃଖ କିଛି ନାହିଁ। ଇଏ ହେଉଛି ଆତ୍ମସମୀକ୍ଷା, କାରଣ କଂଗ୍ରେସ ସଂଘର୍ଷରୁ ଜନ୍ମ, ସଂଗ୍ରାମରୁ ଜନ୍ମ। ସେ ଦୃଷ୍ଟିରୁ କଂଗ୍ରେସ ପୁଣି ସଂଘର୍ଷ କରିକିରି ଏ ଦଳକୁ ତିଆରି କରିବ, ପୁଣି ଲୋକଙ୍କର ଆସ୍ଥାଭାଜନ ହେବ। ସେଥିପାଇଁ ଇଏ ଏକ ଉଚିତ ଶିକ୍ଷା ଦେଇଛି କଂଗ୍ରେସକୁ ଯେ କିପରି ଭାବରେ କଂଗ୍ରେସ ପୁଣି ପୁନର୍ଗଠିତ ହେବ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବ, ଲୋକଙ୍କର ବିଶ୍ୱାସ ହେଇପାରିବ।
ତ ବିଜେଡି ଆଗକୁ ଯିବା, ବିଜେପି ଆପଣଙ୍କୁ ଟପି 2 ନମ୍ବର ପାର୍ଟି ହେବା, କଂଗ୍ରେସ 3 ନମ୍ବରକୁ ଖସି ଆସିବା, ଇଏ ଆପଣଙ୍କ ପାଇଁ ଦୁଃଖ ନୁହେଁ?
ଶୁଣନ୍ତୁ, ଇଏ
ଆଜିକାଲି ନେତାମାନେ ବହୁତ ଆଶାବାଦୀ, ଦଳମାନେ ବହୁତ ଆଶାବାଦୀ। ସତରେ ଗଣତନ୍ତ୍ରରେ ଏଇ ଆଶାବାଦ ହିଁ ବଞ୍ଚେ, ଆଶାବାଦୀ ମାନେ ହିଁ ବଞ୍ଚନ୍ତି।
ନିଶ୍ଚୟ, ଗଣତନ୍ତ୍ରରେ ଏ କଥାଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯେ ଇଏ ସାପ ସିଢ଼ି ଖେଳ ଭଳିଆ, କେତେବେଳେ କିଏ କାହାକୁ ଖାଇବ, କେତେବେଳେ କିଏ ଆସିବ। ସେ ଦୃଷ୍ଟିରୁ ଦିନେ ବି ସମୟ ଥିଲା ବିଜେପି ଦଳ 2ଟି ସିଟ୍ ଆସିଥିଲା ପାର୍ଲାମେଣ୍ଟରେ, ଆଜି ସେମାନେ ସରକାର କରିଛନ୍ତି। ସେ ଦୃଷ୍ଟିରୁ କଂଗ୍ରେସ ଦଳର ଏମିତି ଉତ୍ଥାନ ପତନ ସବୁବେଳେ ହେଇଛି, ପୁଣି ସେ ସମୀକ୍ଷା କରିଛନ୍ତି, ପୁଣି ପୁନର୍ଗଠନ ହେଇଛି, ପୁଣି ସଂଗଠିତ ହେଇଛନ୍ତି, ପୁଣି ସଂଘର୍ଷ କରିଛନ୍ତି।
ଲେନିନ, ମୁଁ ଜାଣିବା ପାଇଁ ଚାହିଁବି, ଏ 2019ରେ ବିଜୟ ଭିତରେ କୋଉଠି ନା କୋଉଠି ଆପଣ ପରାଜୟକୁ ଦେଖୁଛନ୍ତି କି? ଅର୍ଥାତ୍ ଏଇ 2019 ଭିତରେ ଏତେ ବଡ଼ ଭିକ୍ଟ୍ରି ହେଲା ନବୀନ ପଟ୍ଟନାୟକଙ୍କର, କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନା ଆପଣଙ୍କ ପାଇଁ ତିଆରି ହେଲା ଯେତେବେଳେ ଲୋକ ଦ୍ୱନ୍ଦ୍ୱରେ ପଡ଼ିଲେ ଯେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ମେଣ୍ଟ ହେଇଯାଇଛି। ଗୋଟିଏ ପଟରେ ବିଜୟ, ଆଉ ଗୋଟିଏ ପଟରେ ବିଡ଼ମ୍ବନା। ଆପଣ ଭାବୁନାହାନ୍ତି କି 2019 ଆପଣଙ୍କ ପାଇଁ ବହୁତ ବିରୋଧାଭାସ ତିଆରି କରିଛି? ଏତେ ବଡ଼ ଲୋକପ୍ରିୟତା ସତ୍ତ୍ୱେ ବିଜୁ ଜନତା ଦଳ ସତେ ଯେମିତି ଆଜି ଲୋକଙ୍କ ପାଖରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଅଛି। ଏଇଟା ଏ ବର୍ଷର ସବୁଠାରୁ ବଡ଼ ବିଡ଼ମ୍ବନା କି ନୁହେଁ 2019ର?
ମନୋରଞ୍ଜନ ବାବୁ, ମୁଁ ତ ଆଗ ଧନ୍ୟବାଦ ଦେବି କନକ ଟିଭି ଟିମ୍କୁ, ଏଇ ଯେଉଁ ନ୍ୟୁଜ୍ ମେକର 2019 କରୁଛନ୍ତି, ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ।
ଓଡ଼ିଶାରେ ମିଡ଼ିଆରେ ବିପ୍ଳବ ଆଣିଥିବା ଆମ ଦଳର ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କୁ ମଧ୍ୟ ଧନ୍ୟବାଦ ଯେ ଏ ପ୍ରୋସେସରେ ସେ ଆମେ ଏକା ସାଙ୍ଗରେ ଆମେ ଆଗେଇକିରି ଯାଉଛୁ। ଆପଣ ଯେଉଁ ପଚାରିଲେ ଦୁଃଖ ସୁଖ ଗୋଟେ କଏନ୍ର ଦି ସାଇଡ୍, ମୁଁ ଆଗ ସୁଖ କଥା କହିବି। ପଞ୍ଚମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକେ ଆସ୍ଥା ପ୍ରକଟ କଲେ। ବାରମ୍ବାର ପଞ୍ଚମ ଥର ବାଛିବା, ଗଭର୍ଣ୍ଣାନ୍ସ ମୋଡକୁ ପୁଣି ସ୍ୱୀକୃତି ଦେବା ଆମ ପାଇଁ ଗୋଟେ ବଡ଼ ଜିନିଷ। ଆମେ ସେଥିପାଇଁ ଓଡ଼ିଶାର 4.5 କୋଟି ଲୋକଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ। ଆପଣ ଯେଉଁ କହୁଛନ୍ତି ଯେ ବିଜେଡି ବିଜେପି ଭିତରେ ଗୋଟେ ସମ୍ପର୍କର ପରିକଳ୍ପନା, ଏଟା ମିଡ଼ିଆରେ ମାତ୍ର ଅଛି। ଖାଲି ଏତିକି ଜାଣିଥାନ୍ତୁ ଯେ ଇଲେକ୍ସନ ଭିତରେ ଯେତେବେଳେ ଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପବ୍ଲିକଲି କହିଛନ୍ତି ଯେ ଆଗାମୀ ଯେଉଁ 5 ବର୍ଷ ଗଭର୍ଣ୍ଣାନ୍ସ ମୋଡରେ ଯିଏ ଓଡ଼ିଶା କଥା ଭାବିବେ, ଆମେ ତାଙ୍କ ସାଙ୍ଗରେ ରହିବୁ। ଆଉ ଏ ହୋଲ୍ ପ୍ରୋସେସରେ ଆପଣ ନିଜେ ଦେଖୁଛନ୍ତି, ଓଡ଼ିଶାର ଗଭର୍ଣ୍ଣାନ୍ସ ମୋଡର 5T ହଉ, ମୋ ସରକାର ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମ ଯେଉଁପରି ଭାବେ ଯାଉଛି, ଆପଣ ତ ଖୁସି ହେବେ ଯେ ଆମେ ଆଗେଇ ଆଗେଇ ଚାଲିଛୁ।
ଆପଣ ଆଗେଇ ଚାଲିଛନ୍ତି। ଉମାବାବୁ, ଏ 2019ର ସବୁଠାରୁ ବଡ଼ ଦ୍ୱନ୍ଦ୍ୱ କ'ଣ?
ନିଶ୍ଚିତ ଭାବେ।
ଦ୍ୱନ୍ଦ୍ୱ ହେଉଛି, ଓଡ଼ିଶାରେ ଲୋକମାନେ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ବିଜେପି ବିଜେଡ଼ି ଭିତରେ କି ସମ୍ପର୍କ ରହିଛି, ଯାହାଫଳରେ ଆଜି ଯେକୌଣସି ଘଟଣା ବା ଅଘଟଣ ଘଟା ହେଉଛି ଦେଶରେ, ସେଥିପାଇଁକା ସାଥୀ ଦେଉଛନ୍ତି ବିଜେଡ଼ି ଦଳ। ନବୀନ ବାବୁ ସବୁ କଣ୍ଟ୍ରୋଭର୍ସିଆଲ କଥାରେ ମଧ୍ୟ ସାଥୀ ଦେଉଛନ୍ତି, ଯାହାକୁ ଆମେ ଏଠି ବିଜେପିର ବିରୋଧୀ ଦଳ ବୋଲି ଭାବୁନୁ ବିଜେଡ଼ିକୁ। ବର୍ତ୍ତମାନ ଆମେ ଭାବୁଛୁ ବିଜେଡ଼ିର ଇଏ ଏକ ପାର୍ଟନର। ସେ ଦୃଷ୍ଟିରୁ ଆମେ ଏଇ ଯେଉଁ ଦ୍ୱନ୍ଦ୍ୱଟା ସୃଷ୍ଟି ହେଇଛି ଏ ଲୋକମାନଙ୍କ ଭିତରେ, ଇଏ ହେଉଛି ବିଜେପି ବିଜେଡ଼ିର ପତନର କାରଣ ହେବ।
ବିଜେଡି ବିଜେପି ପତନର କାରଣ ହେବ?
କାରଣ ହେବ।
କେମିତି ପତନ ହେବ ବୋଲି ଆପଣ ଭାବୁଛନ୍ତି? 5 ବର୍ଷ ଇଲେକ୍ସନ ଅଛି।
ଇଏ ଲୋକମାନଙ୍କର ଯେଉଁ ବିରୋଧୀ ଦଳର ଯେଉଁ ଭୂମିକାଟା ବିଜେପି ଏଠି କରିବା କଥା, ସେ ବିରୋଧୀ ଦଳର ଭୂମିକାଟା ପ୍ରକୃତରେ ଏଠି କଂଗ୍ରେସ ହିଁ କରୁଛି। ଆପଣ ବିଧାନସଭାରେ ଦେଖୁଥିବେ ଏବଂ ଯେଉଁ ଯେଉଁ ସବୁ ଇସ୍ୟୁ ମଧ୍ୟ ଆସୁଛି, ଏବେ ମଧ୍ୟ ଆପଣ ଦେଖିଥିବେ ଏଇ ଯେଉଁ CAA ଉପରେ ମଧ୍ୟ, ଯେଉଁଥିରେ ଆମେଣ୍ଡମେଣ୍ଟରେ ମଧ୍ୟ ଏମାନେ ସମର୍ଥନ ବିଜେଡ଼ି ଦଳର କଲେ ଏବଂ ବିଜେପି ଦଳକୁ ମଧ୍ୟ ପୁରା ଲୋକସଭା ରାଜ୍ୟସଭାରେ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କଲେ ନାଇଁ, ଆମେ NRC ଏଠି କରିବୁ ନାହିଁ। ସେ ଦୃଷ୍ଟିରୁ ଆପଣ ଭାବନ୍ତୁ ଯେ ଯେତେବେଳେ ସେ ଦେଖିଲେ ଯେ ଜନମତଟା ବହୁତ ବିଜେପି ବିରୁଦ୍ଧରେ ଯାଉଛି, ସେ ସମୟରେ NRC କଥା କହିକି ସେ ରହିଗଲେ। ସେ ଦୃଷ୍ଟିରୁ ଏ ଯେଉଁ କନଫ୍ୟୁଜନ ବର୍ତ୍ତମାନ ହେଲା, ସେ କନଫ୍ୟୁଜନରେ ଇଏ ବି ଶିକାର।
ତ 2019 ମସିହାର ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ହେଉଛି ବିଜେଡି ଆଉ ବିଜେପିର ବନ୍ଧୁତା।
ବନ୍ଧୁତା।
ମନୋରଞ୍ଜନ ବାବୁ,
ବନ୍ଧୁତା ପୁନଃ ସଂସ୍ଥାପିତ ହେବା, ଏଇଟା ହେଉଛି ସବୁଠାରୁ ବଡ଼ କଥା।
ମନୋରଞ୍ଜନ ବାବୁ, ମୁଁ ପଦେ କହିବି। CAA କୁ ଆମେ ସମର୍ଥନ ଦେଇଛୁ। ଆଜି ବି ସର୍ବସମ୍ମୁଖରେ ମୁଁ ଛାତିରେ ହାତ ଦେଇକିରି ପୁଣି ଥରେ କହିବି ଯେ CAA କୁ ସମର୍ଥନ ଦେଇ ଆମେ ଭଲ କରିଛୁ। ଗୋଟେ ଐତିହାସିକ ଯୋଉ ପ୍ରୋବ୍ଲେମ ଥିଲା, ତାକୁ ଯଦି ସଠିକ କରିବାରେ ଉଦ୍ୟମ ଦରକାର ଥିଲା, ଆମେ ସେ ଉଦ୍ୟମ କରିଛୁ।
ନାଗରିକତା ଆଇନକୁ।
ଆଉ କେବଳ CAA ରେ ନୁହେଁ, ଯେତେବେଳେ ଆର୍ଟିକଲ 370 କଥା ଉଠିଲା, ଆମେ ସମର୍ଥନ କରିଛୁ।
ତ ଲେନିନ ବାବୁ, ସାରା ଦେଶରେ ଯେତେବେଳେ ଆନ୍ଦୋଳନ ଚାଲିଛି, ଆପଣ ଦୁଃଖ ପ୍ରକାଶ କରୁନାହାନ୍ତି ଏଭଳି?
ମତେ ଆଲାଉ କରନ୍ତୁ, ମତେ ଆଲାଉ କରନ୍ତୁ। ଆମେ କଂଗ୍ରେସ ପରି, ମତେ ଗୋଟେ ମିନିଟ, କଂଗ୍ରେସ ଦଳ ପରି ଏ ବିଜୁ ଜନତା ଦଳ ଡିପେଣ୍ଡ କରୁନାହିଁ ଯେ ଲୋକଙ୍କୁ ତତେଇକିରି ଡିଷ୍ଟର୍ବାନ୍ସ କରିକିରି ରାଜନୀତି କରିବା ପାଇଁ। ଆମେ NRC କୁ ସମର୍ଥନ କରୁନାହିଁ। ଓପନଲି କହିଛୁ ଯେ NRC କୁ ସମର୍ଥନ କରିବୁ ନାହିଁ। କଂଗ୍ରେସ ବୋଧ ହୁଏ ବୁଝିବା ପାଇଁ ପ୍ରସ୍ତୁତ ନାହିଁ। ବୁଝିବା ପାଇଁ କାହିଁ ପ୍ରସ୍ତୁତ ନାହିଁ? ନିଜେ ଉଦ୍ୟମ କରିଥିଲେ ଯେ NRC ଆସୁ। ଆଜି ତ ମୁଁ ହତବାକ ଯେ ଆଜି ଏତେ ବଡ଼ କ୍ରାଉଡ ଆଗରେ ଯଦି କହିବାକୁ ପଛଉଛ, ମାନେ ସେ ତାଙ୍କୁ ଭଲ ଲାଗୁଛି ଯେ ଏଇଟା ଆଉ କିଏ କହୁଛି, ଆଉ ସିଏ ଯଦି ଭାବୁଛନ୍ତି ତା ଦ୍ୱାରା ଲୋକେ ଗ୍ରହଣ କରିବେ, ମତେ ତ ଲାଗୁଛି ସିଏ ଭୁଲ କରୁଛନ୍ତି।
ଲେନିନ ବାବୁ, ଏ ନାଗରିକତା ଆଇନକୁ ନେଇ ସାରା ଦେଶରେ ନିଆଁ ଜଳୁଛି,
ନାଇଁ, ଏ ଦେଶର ସମ୍ବିଧାନରେ
ଭାଇ, ଗୋଟେ ମିନିଟ।
ଆପଣ କହୁଛନ୍ତି ଆମେ ଖୁସି।
ଶୁଣନ୍ତୁ, ସାରା ଦେଶରେ ଯୋଉ ନିଆଁ ଜଳୁଛି, ୟାକୁ ଡେଲିବରେଟଲି କଂଗ୍ରେସ ତାର ରାଜନୈତିକ ଯୋଉ ମୃତ ପ୍ରାୟ ଅଛି ବର୍ତ୍ତମାନ।
ଆଉ ବିଜେପିକୁ ଆପଣ ଧନ୍ୟବାଦ ଦଉଛନ୍ତି ଏ ନାଗରିକତା ଆଇନ ପାଇଁ?
ଶୁଣନ୍ତୁ, ଧନ୍ୟବାଦ ଦବା କଥା ନୁହେଁ, ଧନ୍ୟବାଦ କଥା ନୁହେଁ। NRC ଯୋଉଠି ରାଷ୍ଟ୍ରର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ NRC ଲାଗୁ କରିବାର ନାହିଁ, ଯୋଉଠି ବାରମ୍ବାର ଆମେ ଜାଣିଛୁ ଯେ ଆସାମ ଆକର୍ଡ ପରେ ଆପଣଙ୍କର ଆସାମ ସ୍ପେସିଫିକ ଗୋଟେ ନୂଆ ଜିନିଷଟି ସେମାନେ କରୁଛନ୍ତି, ସେ ଜାଗାରେ ଆମେ ଏତେ ବ୍ୟତିବ୍ୟସ୍ତ ହେବାର କାରଣ କ'ଣ?
ହଁ,
ଆଉ ଆମେ ଜାଣିଛୁ ଯେ ଗୋଟେ ଷ୍ଟେଟ୍ ସ୍ପେସିଫିକ ଜିନିଷ ଓଡ଼ିଶାରେ ଲାଗୁ ହବ ନାହିଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ
ଓକେ, ଏଥିପାଇଁ ଆପଣଙ୍କର ପଶ୍ଚାତାପ ନାହିଁ?
ବିଲକୁଲ ପଶ୍ଚାତାପ ନାହିଁ। ଏତିକି ଯେ
ନାଗରିକତା ଆଇନକୁ ସମର୍ଥନ କରି ବିଜୁ ଜନତା ଦଳ ପଶ୍ଚାତାପ କରୁନି, 2019 ମସିହାରେ ଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା।
ଗୋଟେ ମିନିଟ, ଗୋଟେ ମିନିଟ। ପଶ୍ଚାତାପ, ଯୋଉ ନାଗରିକତା ଆଇନ ଯୋଉଟା, ତାକୁ ସମର୍ଥନ ଦେଇ ତିଳେ ମାତ୍ର ଆମର ପଶ୍ଚାତାପ ନାହିଁ। କିନ୍ତୁ ଯୋଉ ଭାୟୋଲେନ୍ସ ହଉଛି ସମଗ୍ର ଭାରତ ବର୍ଷରେ, ଏକା ସାଙ୍ଗରେ 22ଟି ରାଜ୍ୟରେ ଯୋଉଠି ନିଆଁ ଲାଗୁଛି, ସେ ଜିନିଷ ଆମକୁ ଆଘାତ ଦଉଛି।
ତିଳେ ମାତ୍ର ପଶ୍ଚାତାପ ନାହିଁ। ହଁ
ଆମେ ଆଜି ବି ଆପଣଙ୍କ ପ୍ଲାଟଫର୍ମରୁ ଆହ୍ୱାନ କରିବୁ ଯେ ସେ ଭାୟୋଲେନ୍ସକୁ ବନ୍ଦ କରାଯାଉ।
ହଁ, ତ 2019 ମସିହାରେ ଭାରତୀୟ ଜନତା ପାର୍ଟିକୁ ଖୁସି କରିବା ପାଇଁ ଆପଣ ବହୁତ ଉଦ୍ୟମ କରିଛନ୍ତି କି ନାହିଁ?
ଯଦି ଦେଶର କଥା ଆପଣ ଯଦି ଗୋଟେ କନକ୍ଲୁଜନକୁ ଆସିବେ ଯେ ଯୋଉଠି ଆର୍ଟିକଲ 370 କଥା ଉଠୁଛି ଆଉ ଆମେ ସେଠି ସମର୍ଥନ ଦଉଛୁ, ଓଡ଼ିଶା ଦଳ, ଓଡ଼ିଶା ଲୋକଙ୍କର ଦଳ ବିଜୁ ଜନତା ଦଳ, କିନ୍ତୁ ଗୋଟେ ରାଷ୍ଟ୍ରୀୟ ଆଉଟଲୁକ୍ ଅଛି ଆଉ ସେ ରାଷ୍ଟ୍ରୀୟ ଆଉଟଲୁକ୍ ଯୋଗୁଁ ଆମେ ଧର ସମର୍ଥନ ଦେଲୁ 370ରେ, ସମର୍ଥନ ଦେଲୁ ନାଗରିକତା ଆଇନରେ, କିନ୍ତୁ ଯୋଉଠି ପଶ୍ଚାତାପ ନାହିଁ।
ହଁ, ଏଥିରେ ଆପଣଙ୍କର ପଶ୍ଚାତାପ ନାହିଁ।
ମୁଁ ପଚାରିବାକୁ ଚାହୁଁଛି, ତାହେଲେ ବିଜେଡି ଦଳ ଖୋଲାଖୋଲି ଭାବରେ ଚାହୁଁଛନ୍ତି ଯେ ଧର୍ମ ଭିତ୍ତିକ ନାଗରିକତା ଦିଆଯାଉ, ଧର୍ମ ଭିତ୍ତିରେ ନାଗରିକତା ପାଆନ୍ତୁ ଲୋକ।
ନାଇଁ ଉମା ଭାଇ, କଂଗ୍ରେସ ଦଳ ଆଉ 100 ବର୍ଷର ଦଳ ହେଲା ପରେ ବି ଏଇ ଯୋଉ
ଏଇଟା ହେଉଛି ସ୍ପଷ୍ଟ କଥା। କାରଣ କେବେ ବି ସମ୍ବିଧାନରେ ଲେଖା ହେଇନାହିଁ ଯେତେବେଳେ ନାଗରିକତା ସିଟିଜେନସିପ୍ ରାଇଟ୍ କାହାକୁ ଦିଆଯିବ, କେଉଁ ଧର୍ମକୁ ବାଛିକି ଦିଆଯିବ, ଏ କଥା ଉଲ୍ଲେଖ ନାହିଁ। ସେ ଦୃଷ୍ଟିରୁ ଇଏ ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ବିରୋଧୀ କଥା, ଦେଶ ବିରୋଧୀ କଥା, ଦେଶକୁ ଦୁର୍ବଳ କରିବ ଏଇ ଯେଉଁ ସମ୍ବିଧାନ ସଂଶୋଧନ ହେଇଛି।
ମୁଁ ଟିକେ ସ୍ପଷ୍ଟ କରିବାକୁ ଚାହୁଁଛି,
ସେ ଦୃଷ୍ଟିରୁ କେତେବେଳେ ବି କଂଗ୍ରେସ ଦଳ ଏ କଥା କରିନଥିଲା। ଏବଂ ଯେତେବେଳେ ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଜାଣିବାକୁ ଚାହିଁବେ, ଆସାମରେ ବି ଯେଉଁ କଥା ହେଲା ଏନ୍ଆର୍ସି, ସେ ଏନ୍ଆର୍ସିର ଫଳ ପରେ ଆଜି ନାଗରିକତା ସଂଶୋଧନ କରିବାକୁ ପଡ଼ିଲା ଏଙ୍କୁ, ଯେହେତୁ ମୁସଲମାନ ଲୋକ ମଧ୍ୟ ଅଛନ୍ତି ଏବଂ ଏହା ଫଳରେ ଗରିବ ଲୋକ ଯେଉଁମାନଙ୍କ ପାଖରେ ପଟ୍ଟା ପାଉତି ନାହିଁ ସେମାନେ ନାଗରିକ ବି ହେଇପାରିବେ ନାହିଁ।
ତ ବିଜୁ ଜନତା ଦଳ କହୁଛି ଯେ ପଶ୍ଚାତାପ କରୁନି। ହଁ, ଓକେ, ହଁ,
ଆଦିବାସୀ ଲୋକ ଯେଉଁମାନଙ୍କ ପାଖରେ ପଟ୍ଟା ପାଉତି ନାହିଁ ସେମାନେ ବି ନାଗରିକ ହେଇପାରିବେନି, ତାଙ୍କୁ ବି ପ୍ରମାଣପତ୍ର ଦେବାକୁ ପଡ଼ିବ।
ଠିକ ଅଛି ଉମାବାବୁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜିର ଫୋରମ୍ ନାହିଁ, କିନ୍ତୁ ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ କହୁଛନ୍ତି, ମୁଖପାତ୍ର କହୁଛନ୍ତି, ଆମ ଭିତରେ କୌଣସି ଦୁଃଖ ନାହିଁ ଯେ ଆମେ ଏ ବର୍ଷ ବିବାଦୀୟ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଥିଲୁ।
ସେ ବର୍ତ୍ତମାନ ସେ ବି ବିଜେଡି ଦଳ ଆଜି ସ୍ପଷ୍ଟ ହେଇଗଲା ଯେ ସେମାନେ ମଧ୍ୟ ଚାହୁଁଛନ୍ତି ଧର୍ମ ଭିତ୍ତିରେ ନାଗରିକତା ଦିଆଯାଉ।
କଂଗ୍ରେସର ସାର୍ଟିଫିକେଟ ଆବଶ୍ୟକ ନାହିଁ।
ବହୁ ଦଳ, ଖାଲି ବିଜେଡି ନୁହଁ।
କଂଗ୍ରେସ ବର୍ତ୍ତମାନ ଦେଶରେ ଯୋଉ ଅବସ୍ଥାରେ ଅଛି, ଲାଉ ହେବାକୁ ପଡୁଛି ତାକୁ ରିଜନାଲ ପାର୍ଟିର ଦୟାରେ ଚାଲିଛି। ସେଠି କଂଗ୍ରେସର କିଛି ମତ, ଯୋଉ ମତ ଦେଶକୁ ବିଭାଜିତ କରିବା ପାଇଁ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୋହୁଁ। ଆଉ ଆପଣ ଯୋଉଠି ଯୋଉ ଆପଣଙ୍କର ନାଗରିକତା ଆଇନ ମନେ ପକେଇ ଦେବା ପାଇଁ ଚାହୁଁଛି ମୋର ବଡ଼
କଂଗ୍ରେସର ସ୍ପଷ୍ଟ ମତ ସବୁବେଳେ ଅଛି, ସବୁବେଳେ ରହିଛି।
ଓକେ
ଭାଇ ଉମା ଭାଇଙ୍କୁ, 2003ରେ ପୂର୍ବତନ ପ୍ରଧାନମନ୍ତ୍ରୀ ରିକ୍ୱେଷ୍ଟ କରିଥିଲେ ଯେ ଏନ୍ଆରସି ଲାଗୁ ହଉ। ବର୍ତ୍ତମାନ ତାଙ୍କର ଷ୍ଟାଣ୍ଡ ସେ ଚେଞ୍ଜ କରିବେ, କିନ୍ତୁ ବିଜୁ ଜନତା ଦଳ ଆମର ଷ୍ଟାଣ୍ଡ ଆମେ ଚେଞ୍ଜ କରୁନାହିଁ।
ଜମା
ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ ଯୋଉଟା ପ୍ରିଡୋମିନାଣ୍ଟଲି ମୁସଲିମ ଡୋମିନେଟେଡ ଜାଗା, ସେ ଜାଗାର ଯୋଉ ମାଇନରିଟି ମାନେ ଯୋଉମାନେ ବର୍ଷ ବର୍ଷ ଧରିକିରି ନିଷ୍ପେଷିତ ହେଇକିରି ଅଛନ୍ତି, ତାଙ୍କୁ ଯଦି କିଛି ସୁବିଧା ସୁଯୋଗ ଦିଆଗଲା, ଦେଶ ଏଥିରେ ଖୁସି ହେବା ଦରକାର।
ଓକେ, ହଁ, ଓକେ,
ମୋର କହିବା କଥା ଟିକେ ଅଛି ମନୋରଞ୍ଜନ ବାବୁ, ଏ ଆଫଗାନିସ୍ତାନ ତ ଆମ ସାଙ୍ଗରେ ଭାଗ ହୋଇନଥିଲା 1947 ମସିହାରେ।
ହଁ, ମୁଁ ନେକ୍ସଟ ଟପିକ୍ ଯିବି।
ଆଫଗାନିସ୍ତାନ କେବେଠୁ ସେ ତାର ସ୍ୱାଧୀନତା ପାଇଥିଲା।
ଓକେ
ସେ ଦୃଷ୍ଟିରୁ ମୋର କହିବା କଥା, ଯଦି ସେ ସଂଖ୍ୟାଲଘୁଙ୍କ ପାଇଁକା, ସଂଖ୍ୟାଲଘୁ ବହୁତ ଅଛନ୍ତି, ବୁଦ୍ଧିଷ୍ଟ ବି ଅଛନ୍ତି, ଯେଉଁମାନେ ଆସିଛନ୍ତି ମିଆଁମାରରୁ ଆସିଛନ୍ତି ବୁଦ୍ଧିଷ୍ଟ ହେଲା, ଶ୍ରୀଲଙ୍କାରୁ ମଧ୍ୟ ଆସିଛନ୍ତି ଅନେକ ଲୋକ ଯେଉଁମାନେ କି ଆମର ଦେଶର ତାମିଲ ଲୋକ, ତାଙ୍କୁ କାହିଁକି ନ ଦିଆଯିବ? ତାଙ୍କୁ କାହିଁକି ନାଗରିକତ୍ୱରୁ ଇଏ କରାଯିବ?
ଓକେ, ଆମେ ନାଗରିକତା ବିଲ୍ ସମ୍ପର୍କରେ ଆଲୋଚନା
ମୁଁ
ସେ
କରୁନି।
ଖାଲି ଟିକେ ଆମେ ତାମିଲିଆନ ଉପରେ
ଦୃଷ୍ଟିରୁ ମୋର କହିବା କଥା, ଏନ୍ଆର୍ସି କଥା ଯେଉଁ କହିଲେ ଯେ ଏନ୍ଆର୍ସି ଉପରେ ପ୍ରଧାନମନ୍ତ୍ରୀ ପୁରା କ୍ଲାରିଫାଏ କରିଦେଲେ। ପ୍ରଧାନମନ୍ତ୍ରୀ କହିଲେ କୋଉଠି ଡିଟେନସନ୍ ସେଣ୍ଟର ହେଇଛି। ଆପଣ ତ ଆଜି ଦେଖିଥିବେ ତାଙ୍କର ଯେଉଁ ଉଦ୍ଧବ ଠାକରେଙ୍କ କଥା, ଯେଉଁ ଡିଟେନସନ୍ ସେଣ୍ଟର ପାଇଁକା ଜମି ଚିହ୍ନଟ ହେଇଥିଲା, ଆଜି ତାକୁ ଉଦ୍ଧବ ଠାକରେ ବାତିଲ କଲେ ମହାରାଷ୍ଟ୍ରରେ। କର୍ଣ୍ଣାଟକରେ ମଧ୍ୟ ହେଇଛି ସେୟା ଯେ ଡିଟେନସନ୍ ସେଣ୍ଟର ପାଇଁ ଜୁଲାଇ ମାସରୁ ସର୍କୁଲାର ଯାଇଛି।
ଓକେ, ଭିନ୍ନ ପ୍ରସଙ୍ଗ। ମୁଁ ସୁରତ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
ମନୋରଞ୍ଜନ ବାବୁ ଖାଲି
ନାଇଁ,
ଏ ବର୍ଷର
ଗୋଟେ ମିନିଟ,
ମୂଳ
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଖାଲି ଗୋଟେ ମିନିଟ।
ନାଇଁ, ମୂଳ ପ୍ରସଙ୍ଗରେ ପୁଣି ଆମର ରହିଲା ନା କଥା ଟିକେ, ମାନେ ମୂଳ ପ୍ରସଙ୍ଗରେ ଉମା ଭାଇ 100 ବର୍ଷର ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ଏବେ ସୁଦ୍ଧା ବି ସେ ଜାଣିପାରୁନାହାନ୍ତି ଭାରତର ନାଗରିକତା, ଭାରତର ଅଖଣ୍ଡତା, ଭାରତର ସୁରକ୍ଷା, କିଏ ଯିବ କିଏ ରହିବ।
ବିଜେଡି ବାଲା ବୁଝିପାରୁନାହାନ୍ତି କାହିଁକି, ସେ କଥାଟା ହେଉଛି କଥା
କଂଗ୍ରେସ ଦଳ ଆହୁରି 100 ବର୍ଷ ଏମିତି ରହିଲେ ବି ବୁଝିପାରିବ ନାହିଁ।
ନା।
ଏବଂ ବିଜେଡି ନୁହେଁ, ଅନେକ ରାଜନୈତିକ ଦଳ ଏକୁ ସମର୍ଥନ କରିଛନ୍ତି।
ଦେଶକୁ ସ୍ୱାଧୀନ କରିଥିଲେ ତ ଆପଣମାନେ, ଆଉ ସ୍ୱାଧୀନତା କରିଥିଲେ ଆପଣମାନେ।
370ଠୁ ଆରମ୍ଭ କରି
ହଁ
କୋଉ ସ୍ୱାଧୀନତା
ଟ୍ରିପୁଲ ତଲାକଠୁ ଆରମ୍ଭ କରି
ହଁ,
ସଂଗ୍ରାମର ଗୋଟିଏ ନେତା ଯିଏ କୁହନ୍ତୁ ଯେ କି ବିଜେପି ଦଳରୁ ଆସିଥିଲେ,
ଯାହା କଲେ କଂଗ୍ରେସ କହିଲା ଏହା ମୁସଲମାନ ବିରୋଧୀ, ଆମେ କହିଲୁ କଂଗ୍ରେସ ଦେଶ ବିରୋଧୀ।
ଓକେ,
ସେମାନେ କହିଲେ ବିଜେପି ମୁସଲମାନ ବିରୋଧୀ,
ଗୋଟିଏ ଲୋକ କୁହନ୍ତୁ।
ହଁ,
ଆମେ କହୁଛୁ କଂଗ୍ରେସ ହଉଛି ଏ ଦେଶ ବିରୋଧୀ।
okay, next topic,
ନାଇଁ ନାଇଁ,
60 ବର୍ଷ ଭିତରେ ନିଷ୍ପତ୍ତି ନେଇପାରିଲା
next topic,
ସେ
ନାହିଁ।
next topic, next topic.
କଥା କହନ୍ତୁନି। ଆମେ 60 ବର୍ଷ
Umababu ଟିକେ ମୋତେ ସମୟ ଦେବେ। ତ ଏ ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଲିସି ଡିସିସନ୍ ନବୀନ ପଟ୍ଟନାୟକଙ୍କ ସରକାର ନେଇଛନ୍ତି 5T, ମୋ ସରକାର, ସ୍ୱଚ୍ଛତା ଆସିଛି ପ୍ରଶାସନରେ। 2019ର ସରକାରୀ କାର୍ଯ୍ୟକ୍ରମ କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଛନ୍ତି। ଆପଣ ଏଥିରେ ଖୁସି ହେଇଛନ୍ତି କି ନାହିଁ ସୁରତ ବାବୁ?
ମୁଁ
5T ଆଉ ମୋ ସରକାର।
ଓଡ଼ିଶା ପ୍ରସଙ୍ଗରେ ଏ ବର୍ଷର ନ୍ୟୁଜ୍ ମେକର କଥାରେ ଲେନିନ ବାବୁ କହିଲେ ଯେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ବା ବିଜେଡି ଜିତିବାଟା ହେଉଛି ଗୋଟେ ମାନେ ନ୍ୟୁଜ୍ ମାନେ ପ୍ରମୁଖ ସମ୍ବାଦ।
ହଁ
ତାରି ଭିତରେ ଆପଣ 5T କଥା କହୁଛନ୍ତି। ଏ ଟର୍ମରେ ପଞ୍ଚମ ପାଳିରେ ଲୋକଙ୍କୁ ଦେଖେଇବା ପାଇଁ 5T ବ୍ୟତୀତ ଆଉ କିଛି ନାହିଁ। କାରଣ ଗତ ଚାରି ପାଳିରେ ଯାହା ଯାହା ସବୁ କହିସାରିଛନ୍ତି, ତାକୁ କହିଲେ ତ ଆଉ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ନୂଆ ଭାବରେ ସେଇ କଥାକୁ ଏପଟ ସେପଟ କରିବା। ମନେ କରନ୍ତୁ, ମୁଁ ଆପଣଙ୍କୁ ଛୋଟ ଛୋଟ କଥା ଖାଲି କହୁଛି। ପିଠା ବୋଲି ଗୋଟେ ଯୋଜନା ହେଇଥିଲା। ଲୋକ ଖୋଜିଲେ ପିଠା, ଏ ପିଠା ଆରିସା ପିଠା ନା ଘି ପିଠା ନା ମଣ୍ଡା ପିଠା ନା ଏଣ୍ଡୁଳି ପିଠା, ଲୋକ ଧରିକି ବୁଲିଲେ ଗାଁ ଗହଳିରେ। ସେ ପିଠା କୁଆଡ଼େ ଗଲା? ସୁର ରାଉତରା ପରଦିନ ଖୋଜୁଥିଲେ, ଆରେ ସେ ପିଠା କୁଆଡ଼େ ଗଲା? ଏଇ ଯୋଉ ଯୋଜନା ଗୁଡ଼ିକ କଥା ମୁଁ କହୁଛି, ସେମିତି 5T ଗୋଟେ ଯୋଜନା ଜଣେ ବ୍ୟକ୍ତିଙ୍କୁ ପ୍ରଭାବଶାଳୀ କଲା ଭଳି ଲୋକ ଅନୁଭବ କରୁଛନ୍ତି, ତା କିଛି କରିପାରୁନାହାନ୍ତି। ନା ଥାନାରେ ସମ୍ମାନ ମିଳୁଛି, ନା ନିର୍ଯାତିତା ସମ୍ପର୍କରେ ଖବର ଅଛି, ନା ଏଫଆଇଆର ଠିକଣା ଭାବରେ ଗ୍ରହଣ ହେଉଛି, ନା ସ୍ମିତାରାଣୀକି ନ୍ୟାୟ ମିଳୁଛି, ନା ଚରଣ ସିଂ ମୀନା ନ୍ୟୁଜ୍ ମେକରରୁ ତଳକୁ ଓହ୍ଲାଉଛନ୍ତି। ସବୁଠୁ ବଡ଼ ନ୍ୟୁଜ୍ ମେକର ଚରଣ ସିଂ ମୀନା, ଯିଏ ନିର୍ଯାତିତାକୁ ନ୍ୟାୟ ଦେବା ପରିବର୍ତ୍ତେ ତା ଚରିତ୍ର ସଂହାର କରୁଛନ୍ତି। ଏ ହେଉଛି ନ୍ୟୁଜ୍ ମେକର ଏ ବର୍ଷର।
2019।
5T କିଭଳି ଭାବରେ ତାକୁ ସାହାଯ୍ୟ କରିପାରିଲା ମୁଁ ଜାଣିପାରୁନି, ଓଡ଼ିଶାବାସୀ ବି ବୁଝିପାରୁନାହାନ୍ତି। 5T କାହା ପାଇଁ ହେଇଥିଲା, ନ୍ୟାୟ କିଏ ପାଇବ? ଯଦି ଫନିରେ ଗରିବ ଲୋକଟା କେନ୍ଦ୍ରରୁ ଆସୁଥିବା ଘର ପଇସାଟାକୁ ନ ପାଇ ତାକୁ ସରକାରୀ କର୍ମୀ ଝାମ୍ପି ନେଇଗଲା, ତାହେଲେ 5T ତାକୁ ସାହାଯ୍ୟ କରିପାରିବ କି? ଇଏ ହେଉଛି ଏ ବର୍ଷର ନ୍ୟୁଜ୍ ବୋଲି ମୋତେ ଅନୁଭବ ହେଉଛି। ଯଦି ଚାଷୀଟି ଧାନ ମଣ୍ଡିରେ ଧାନ ଥଉଛି, ତା ଧାନକୁ ନେବା ପାଇଁ କେହି ନାହିଁ, ସରକାର ହଠାତ୍ କହୁଛି ସମୟ ଅବଧି ସରିଗଲା, ଟାର୍ଗେଟ ଫୁଲଫିଲ୍ ହେଇଗଲା, ତାହେଲେ ଚାଷୀ ହେଉଛି ସବୁଠୁ ବଡ଼ ନ୍ୟୁଜ୍। ନା ତା ଜମିରେ ପାଣି ଅଛି, ତା କଷ୍ଟରେ ଯାହା ଅମଳ ହେଉଛି ତାକୁ ବିକ୍ରି, ତାକୁ କିଣିବା ପାଇଁ କିଏ ଅଛି? ଶୀତଳ ଭଣ୍ଡାର କଥା ଛାଡ଼।
2019 ମସିହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ନିଷ୍ପତ୍ତି 5T, ଯାହା ସମ୍ପର୍କରେ ସୁରତ ବାବୁ କହୁଛନ୍ତି।
ଶୁଣନ୍ତୁ, ବିରୋଧୀ ଦଳ ହେଇଛନ୍ତି, କ୍ରିଏଟିଭ ବିରୋଧୀ ଦଳର ଅଭାବ ଯୋଗୁଁ ଓଡ଼ିଶାର ଲୋକ ବିରୋଧୀ ଦଳର କନଷ୍ଟ୍ରକ୍ଟିଭ କ୍ରିଟିସିଜମ ଦେଖିପାରୁନାହାନ୍ତି। 5T ବୋଧ ହୁଏ ଭାରତୀୟ ଜନତା ପାର୍ଟିର ସାଥୀ ମୋର ବୁଝିପାରିନାହାନ୍ତି। 5T ଯୋଉଟା team work, transparency, technology with time, ଯୋଉଟା ଟ୍ରାନ୍ସଫର୍ମେସନ ଆଣେ, କନଭେନସନାଲ ମୋଡକୁ ବଦଳେଇକିରି ଆମେ ଗୋଟେ ଟ୍ରାନ୍ସଫର୍ମେଟିଭ ମୋଡରେ ଅଛେ, ଯୋଉଠି ଆମେ ଚେଷ୍ଟା କରୁଛୁ ଭକ୍ତ ଆଉ ଭଗବାନ ଭିତରେ ଯୋଉ ଗ୍ୟାପ୍ ତାକୁ କମ କରିବା ପାଇଁ। ତାର ଦୃଷ୍ଟାନ୍ତ ହେଉଛି ଶ୍ରୀମନ୍ଦିର। ଆପଣ ବର୍ତ୍ତମାନ ଦେଖନ୍ତୁ, ଯୋଉଠି ସେବା କାର୍ଯ୍ୟ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯାହାର ରୂପରେଖ ଆପଣ SCB medical କଲେଜରେ ଦେଖନ୍ତୁ। ମୋର ଭାଇ, ବାଛି ବାଛିକିରି ରାଜନୀତି କରି କରି ପୁରୁଣା ନେତାକୁ ବଞ୍ଚେଇବା ପାଇଁ ଯାଇ ଯାଇ ବିଗତ 3 ମାସ ଆଉ କୌଣସି ଇସ୍ୟୁ ନାହିଁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆମେ ଆଶ୍ଚର୍ଯ୍ୟ ଯେ ଭାରତର ଜଣେ ହୋମ ମିନିଷ୍ଟର ପ୍ରିୟଙ୍କା ରେଡ୍ଡୀଙ୍କର ଯେତେବେଳେ ମୃତ୍ୟୁ ହେଲା, ସେତେବେଳେ ସେ ଯାଇ ସେଠି ନଉଛନ୍ତି ସେଲ୍ଫି, ତା ନାଁ କହୁଛନ୍ତି। ଯୋଉ ଦଳର ହୋମ ମିନିଷ୍ଟର ସେ ନିଜେ ନିଜ ଉପରେ କଣ୍ଟ୍ରୋଲ ନ ରଖିପାରି ନିଜର ପପୁଲାର କରିବା ପାଇଁ ସେଲ୍ଫି ଉଠାଉଛନ୍ତି, ତାଙ୍କ ମୁହଁରେ ଯୋଉ ଇସ୍ୟୁ ଉଠାଉଛନ୍ତି ସେ ଇସ୍ୟୁ ଶୋଭା ଦିଏ ନାହିଁ। ଆଉ 5Tର କଥା ଗୋଟେ ବଡ଼ ଯୋଉ ଟ୍ରାନ୍ସଫର୍ମେଟିଭ ଏଜେଣ୍ଡା ଆଜ୍ଞା, ଥାନାରେ ଗୋଟିଏ ଲୋକ ଥିଲେ ବି ଯଦି ସେ ଲୋକ ଆପଣଙ୍କୁ ଭଲ ବ୍ୟବହାର କଲେ ଆଉ ଆପଣଙ୍କର ଉତ୍ତରରେ ଆପଣଙ୍କୁ ସେବା ଦେଇପାରିଲେ, ତାହେଲେ ମୁଁ ତ ଭାବିବି 5Tର ପର୍ପସ୍ ସଲ୍ଭ ହେଉଛି। ଯଦି ଆମେ ଦେଖୁଛେ, ଏଇଠି ଦେଖନ୍ତୁ, ଆସେମ୍ବଲି ଥିଲା, ଅନେକ ଚିତ୍କାର କରିଥିଲା କଂଗ୍ରେସ, କିନ୍ତୁ ଆସେମ୍ବଲିର ଶେଷ ଦିନ ତାରାପ୍ରସାଦ ବାହିନୀପତି ଯିଏ ପ୍ରଥମ ଦିନ କ୍ରିଟିସାଇଜ କରିଥିଲେ, ଶେଷ ଦିନ କହିଲେ 5T ହେଉଛି ଭଲ ପ୍ରୋଗ୍ରାମ। ଆଉ ମତେ ଲାଗୁଛି କୋଉଠି ନା କୋଉଠି ଯୋଉଠି ଆପଣଙ୍କର ବିଭିନ୍ନ ସ୍ତରରେ କେନ୍ଦ୍ର ଆୱାର୍ଡ କରୁଛି, ରାଜ୍ୟ ବିଜେପି ଟିକେ ବିଚଳିତ ହେଇଯାଇଛି।
ଓକେ, ରାଜ୍ୟ ବିଜେପି ବିଚଳିତ ହେଉଛି। ଉମାବାବୁ, 5T ହେଉଛି ଏ ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା।
ଶୁଣନ୍ତୁ, ଇଏ 5T, ଇଏ ଆଉ ଗୋଟେ ନୂଆ ସ୍ଲୋଗାନ ଆସିଲା 2019ରେ। ଇଏ 5T programme ଯେଉଁ କଥା ହେଲେ ଲେନିନ ବାବୁ ଆମର କହୁଥିଲେ, ସେ 5T ଗୋଟେ ଡିପାର୍ଟମେଣ୍ଟ ଭଳିଆ ଚାଲିଛି। ଯେମିତି ଗୋଟେ 5T department, mister Pandian ହେଉଛନ୍ତି ତାର ସେକ୍ରେଟାରୀ, କିନ୍ତୁ ସେ ହେଉଛନ୍ତି ଚିଫ୍ ସେକ୍ରେଟାରୀଙ୍କ ଉପରେ। ସେ ଯେତେବେଳେ ଦୌଡ଼ୁଛନ୍ତି, ତାଙ୍କ ପଛରେ ଚିଫ୍ ସେକ୍ରେଟାରୀ ହେରିକା ବି ଦୌଡ଼ୁଛନ୍ତି। ସେ ଦୃଷ୍ଟିରୁ ଏଇଟା ସବୁଠାରୁ ଏକ ଆଶ୍ଚର୍ଯ୍ୟଜନକ ଲାଗୁଛି ଯେ କିପରି ଭାବରେ ଗୋଟେ ଜୁନିୟର ଅଫିସରକୁ ଦାୟିତ୍ୱ ଦିଆହେଇଛି 5T ଦାୟିତ୍ୱ ବୁଝିବା ପାଇଁକା, ତାଙ୍କ ପଛରେ ସବୁ ବଡ଼ ବଡ଼ ସିନିୟର ଅଫିସର ଯାଉଛନ୍ତି। ଇଏ କ'ଣ ପ୍ରୋଟୋକଲର ବିରୋଧୀ ନୁହେଁ? ମାନେ ଇଏ ଯେଉଁ ବିରୁଦ୍ଧାଭାସ ହେଉଛି IAS ଅଫିସରମାନଙ୍କ ଭିତରେ ବା ଉଚ୍ଚପଦସ୍ଥ କର୍ମଚାରୀଙ୍କ ଭିତରେ, ଇଏ ସବୁ କ'ଣ ଚାଲିଛି ଏଥିରେ? 5T କଥା ସ୍ଲୋଗାନରେ ଜଣଙ୍କୁ ଦିଆଯାଇଛି ଦାୟିତ୍ୱ, ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ, ତାଙ୍କ ପଛରେ ମଧ୍ୟ ସମସ୍ତେ ଗୋଡ଼ଉଛନ୍ତି। ଏବଂ ବାସ୍ତବ କ୍ଷେତ୍ରରେ, ଫିଲ୍ଡ କ୍ଷେତ୍ରରେ କ'ଣ ହେଉଛି? ଗରିବ ଲୋକଟେ ଯାଉଛି ଡାକ୍ତରଖାନା, ଆଜି ଯଦି ସେ ଡାକ୍ତର ନାହିଁ, ଅନେକ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଇଏ ଥାନା କଥା କହୁଛନ୍ତି, ଥାନାବାଲା ଭଲ ବ୍ୟବହାର କରୁଛନ୍ତି। ଥାନାବାଲା ଜମା ବ୍ୟବହାର ଭଲ କରୁନଥିଲେ, ଏବେ ବି ଭଲ କରୁନାହାନ୍ତି। ଏଫଆଇଆର ବି ଗ୍ରହଣ ହେଉନାହାନ୍ତି ଏବଂ ଏଫଆଇଆର ଗ୍ରହଣ କରିବାକୁ ମଧ୍ୟ ଯଦି ମିଡ଼ିଆ ଫେଡ଼ିଆ ବାଲା ଯାଉଛନ୍ତି, ପହଞ୍ଚୁଛନ୍ତି, ତାହେଲେ ସେ ଏଫଆଇଆର ଦୟାରେ କରୁଛନ୍ତି। ସେ ଦୃଷ୍ଟିରୁ କେଉଁ ଜାଗାରେ ପରିବର୍ତ୍ତନ ହେଇଛି 5T ଦ୍ୱାରା ଏପର୍ଯ୍ୟନ୍ତ? ଖାଲି କେବଳ ଯେତେବେଳେ ଯାଉଛନ୍ତି ତାକୁ ଭୀଷଣ ଭାବରେ ପ୍ରଚାରପତ୍ର ହେଉଛି, ପ୍ରସାରପତ୍ର ହେଉଛି। ଆପଣ ଜଗନ୍ନାଥଙ୍କ କ୍ଷେତ୍ରକୁ ଭାଙ୍ଗିଦେଲେ, କଳା ପାହାଡ଼ ପରି ଭାଙ୍ଗିଦେଲେ ବିନା ନୋଟିସରେ, ବିନା ଇଏରେ। ବର୍ତ୍ତମାନ ଲୋକଙ୍କୁ ଖୋସାମତ କରି କହୁଛନ୍ତି ଆପଣ 10 ଗୁଣା ପଇସା ଅଧିକ ନିଅନ୍ତୁ, ଜାଗାଟାକୁ ଦେଇଦିଅନ୍ତୁ। ଇଏ ହେଉଛି ଅବସ୍ଥା ହେଇଛି। ଆପଣ ସେଠି ନୀତି କ'ଣ ତିଆରି କରିବେ? ନୀତି ସେଠି ତିଆରି କରିବେ ଶଙ୍କରାଚାର୍ଯ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭା ବା ସେଠି ତିଆରି କରିବେ ପରିଚାଳନା କମିଟି। ଆପଣ ନୀତି କ'ଣ ତିଆରି କରିବେ? ସେ ଦୃଷ୍ଟିରୁ ଯୋଉ କଥା ରାଜା ଖୁସି କ'ଣ?
ରାଜା ପରା ଧନ୍ୟବାଦ ଦଉଛନ୍ତି। ରାଜା ଖୁସି ହଉଛନ୍ତି ଯେ ଭଲ ଜିନିଷ ହେଇଛି।
ବର୍ତ୍ତମାନ ଆପଣ ରାଜାଙ୍କୁ ଆପଣ ପ୍ରଜା କରିଦେଇଛନ୍ତି ପରା।
ଆପଣ
ରାଜାଙ୍କୁ ଆପଣ ରାଜାଙ୍କୁ ପ୍ରଜା କରିକିରି ତାଙ୍କୁ ତାଙ୍କର ଦାନ ଦକ୍ଷିଣା ବଢ଼ିବା ପାଇଁ ଆପଣ ଚାହୁଁଛନ୍ତି।
ରାଜାକୁ ପ୍ରଜା କରିଛୁ ଭାଇ।
ସେ ଦୃଷ୍ଟିରୁ ମୁଁ ସେ କଥାକୁ ଯାଉନି, କିନ୍ତୁ ବାସ୍ତବ କ୍ଷେତ୍ରରେ 5T ଦ୍ୱାରା ଯେ କ'ଣ ଆମର ଲାଭ ହେଇଛି ସେ କଥା ଆମେ ଜାଣି।
ହଁ,
ବାସ୍ତବ କଥା କିଷାନ ଏଇ ଯେଉଁ ହେଲା ଆପଣଙ୍କର କାଳିଆ ଯୋଜନା ହଉ, ଏଥିରେ 5Tଟା ଠିକ୍ ଅଛି।
ଓକେ, ହଁ,
ଯଦି 5T ଠିକ୍ ଥିଲା ତାହେଲେ ଏଇ 20 ଲକ୍ଷ ଲୋକ ଜାଲିଆତି ବୋଲି କେମିତି ଜଣାପଡ଼ିଲା? ଏବଂ
ଓକେ, କାଳିଆ କଥା ଆଲୋଚନା କରିବା ତ ସୁରତ।
ନାଇଁ, ମତେ ଗୋଟେ ମିନିଟ୍ ଖାଲି ଆଲାଉ କରନ୍ତୁ।
ହଁ ହଁ
ମୁଁ ତ ଜାଣିନାହିଁ କୋଉଠି ମୋର ଭାଇ ଉମା ଭାଇ ଦେଖିଲେ ଯେ 5T ସଚିବଙ୍କ ପଛରେ ଦୌଡ଼ି ଦୌଡ଼ି କିଏ ଯାଉଛନ୍ତି। ଗୋଟେ ଟିମ୍
ବହୁତ ଜାଗାରେ ଆପଣ ଦେଖିଲେ ଟିମ୍ରେ
ଯୋଉ ଟିମ୍ କନସିଷ୍ଟ କରୁଛି, ଗୋଟେ ଟିମ୍ 5T secretary ହଉଛନ୍ତି ଜଣେ ମେମ୍ବର, ଯୋଉଠି ଚିଫ ସେକ୍ରେଟାରୀ ଅଛନ୍ତି, ଡେଭଲପମେଣ୍ଟ କମିଶନର ଅଛନ୍ତି, ଅନ୍ୟାନ୍ୟ ଅଫିସର ଅଛନ୍ତି, ଅନ୍ୟାନ୍ୟ ଲୋକ ଅଛନ୍ତି।
ଆଗରେ କିଏ? ହଁ ହଁ ହଁ
ହଁ,
ଆପଣ କୋଉ ବାଟରେ ଦେଖୁଛନ୍ତି?
ଆମେ ଦେଖୁଛୁ ପରା।
ଆପଣ ଓଡ଼ିଶାରେ ଆପଣ ପ୍ରତ୍ୟାଖ୍ୟାତ କ'ଣ ପାଇଁ ହଉଛନ୍ତି? କାହିଁକି ନା ଆପଣ ଓଡ଼ିଶାକୁ ଓଡ଼ିଶାର ଯାହା ଦରକାର ସେ ଦିଗରେ ଚିନ୍ତା କରୁନାହାନ୍ତି।
okay okay
ନା, ଆମେ ସେ କଥା କହୁନୁ, ଆମେ କହୁଛୁ କେମିତି ହ୍ୟୁମିଲେଟ୍ ହେଉଛନ୍ତି ସିନିୟର ଅଫିସର ମାନେ ଗୋଟେ ଜୁନିୟର ଅଫିସର ପାଖରେ।
ଆଉ ଯଦି ଭାବୁଥିବେ, ଯଦି ସେମିତି କିଛି ଅସୁବିଧା ଥିଲା ଯଦି ସିଏ କହିବେ, ଆଉ ଏଇ କଂଗ୍ରେସକୁ ଏତେ ବାଧୁଛି କାହିଁକି?
ଏଇଟା ହେଉଛି କଥା, ହ୍ୟୁମିଲେସନଟା।
ଯୋଉ
ନାଇଁ, କଂଗ୍ରେସକୁ ବାଧୁନି।
okay
ଏଇଟା ଆମେ ଦେଖୁଛୁ ଯେ ଶାସନ କଳରେ
କଂଗ୍ରେସକୁ ଏତେ ବାଧୁଛି କ'ଣ ପାଇଁ?
ନାଇଁ, ସେଇ ଅଫିସରମାନଙ୍କ ପ୍ରସଙ୍ଗରେ ଆଉ ବେଶୀ ଆଲୋଚନା କରିବାନି।
ଯୋଉ ବ୍ୟତିକ୍ରମଟା ଦେଖୁଛୁ,
ନାଇଁ, ମାନେ
ତାଙ୍କ ପ୍ରୋଟୋକଲରେ
ଇଏ ଯୋଉ ଅବସ୍ଥା ହେଉଛି ବର୍ତ୍ତମାନ
ଆଲୋଚନା କଲେ ବି ଯଦି
okay
କାହା
ଫ୍ୟାକ୍ଟସ ଥାଇକି ଆଲୋଚନା
okay
ଅଫିସର ରାଜ
ହାତରେ କ୍ଷମତାଟା
କରିବେ ଆମେ ଖୁସି ହବା,
ସେମିତି ହେଲେ officer
okay
ପଳଉଛି ତାଙ୍କ
କିନ୍ତୁ ଯଦି ଫ୍ୟାକ୍ଟସ ନାହିଁ ତାହେଲେ ନ
ରାଜ ବଢିଯିବ, ସେମିତି ହେଲେ ଗୁରୁତ୍ୱ ବଢିଯିବ ବେଶୀ
ନା,
କଲେ
ଅଫିସର ମାନଙ୍କର।
ଗୁରୁତ୍ୱ ବଢିବାର ନାହିଁ।
ମୁଁ ଭାବୁଛି ଖୁସି ହୁଅନ୍ତା।
ରାଜନୀତିଠୁ ବ୍ୟୁରୋକ୍ରାସି ଡୋମିନେଟ୍ କରିଯିବ।
ନା, ରାଜନୀତି ନାହିଁ, କ୍ଷମତାଟା ପଳଉଛି ତାଙ୍କ ହାତକୁ।
ହଁ, କିଛି ଲୋକର ଅନୁଭବ ହେଉଛି କାହାକୁ ଗୋଟେ ପାୱାରଫୁଲ କରିବା ପାଇଁ ଏଭଳି ବ୍ୟବସ୍ଥା ହେଇଛି ବୋଲି।
ସେଇମାନେ ଆରେ ମୁଖ୍ୟମନ୍ତ୍ରୀ ନିଜେ ଯାଆନ୍ତୁ ଫିଲ୍ଡକୁ, ମୁଖ୍ୟମନ୍ତ୍ରୀ ବୁଝନ୍ତୁ, ଯେମିତି ବିଜୁ ବାବୁ ଯାଉଥିଲେ, ତାଙ୍କ ବାପା ଯେମିତି ଯାଉଥିଲେ ଫିଲ୍ଡକୁ ବୁଝୁଥିଲେ, ସେ ବିଜୁ ବାବୁଙ୍କ ପରି ହୁଅନ୍ତୁ।
ମୁଖ୍ୟମନ୍ତ୍ରୀ ଯେତିକି ବୁଲୁଛନ୍ତି ସମଗ୍ର କଂଗ୍ରେସ ଦଳ ସେତିକି ଯାଇପାରୁନାହିଁ।
ଏ ଅଫିସରଙ୍କ ଉପରେ ଡିପେଣ୍ଡ କରୁଛନ୍ତି କାହିଁକି?
ଉମା ଭାଇ, ସମଗ୍ର
ଏତେ ଡିପେଣ୍ଡାଣ୍ଟ କାହିଁ, ନିର୍ଭରଶୀଳ ହେଉଛନ୍ତି?
okay
Congress ଦଳ ଯେତିକି ମୁଭ୍ କରୁନାହିଁ, ଏକୁଟିଆ ଗୋଟେ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି ମୁଭ୍ କରୁଛନ୍ତି। ଏତିକି ବିରୋଧୀ ଦଳ ବର୍ତ୍ତମାନ କେବଳ ହତବାକ ନୁହନ୍ତି, ବିରୋଧୀ ଦଳ ବର୍ତ୍ତମାନ ମାନେ ସେମାନେ ବୁଝିପାରୁନାହାନ୍ତି ଯେ ବର୍ତ୍ତମାନ କ'ଣ କଲେ ତାଙ୍କର ଗ୍ରହଣୀୟତା ବଢିବ।
okay
ନାଇଁ, ବିରୋଧୀ ଦଳର ଭୂମିକା ଏ
ସିଏ ପ୍ରତ୍ୟାଖ୍ୟାତ, ସେମାନେ
okay
ଗଣତନ୍ତ୍ରରେ ବହୁତ ଦରକାର।
ପ୍ରତ୍ୟାଖ୍ୟାତ।
ଆପଣଙ୍କୁ ବି ଜଣେଇବା ଦରକାର, କାରଣ ଆପଣ ବି ସଚେତନ ହେବେ ବିରୋଧୀ ଦଳ କହିବା ଦ୍ୱାରା।
ଆଉ
ଆପଣ ବି ଜାଣିବା ଦରକାର
okay, Surat babu,
ବିରୋଧୀ ଦଳ ତ ନାହିଁ, ସେ କହିବ କ'ଣ?
ଯେ ନାଇଁ ଏମିତି ବ୍ୟତିକ୍ରମ ନ ହୁଅନ୍ତୁ। ଯାହା ବି ଆମେ କହୁଛୁ ଆମ
Surat babu,
ବିରୋଧୀ ଦଳର ବିଧାୟକ
ସ୍ୱର ଯେତିକି ବାଟ ବର୍ତ୍ତମାନ ପହଞ୍ଚିବ
ମୋର ନେକ୍ସଟ କ୍ୱେଶ୍ଚିନ୍,
ଆପଣ ଯୋଉଟାକୁ ଭଲ କହୁଛନ୍ତି
ତା ମଧ୍ୟ
ନେକ୍ସଟ କ୍ୱେଶ୍ଚିନ୍ ସୁରତ ବାବୁ,
ଆପଣ ସେ ଖବର ବୁଝନ୍ତୁ।
ଆପଣ ତାକୁ ଗ୍ରହଣ କରିବା ଦରକାର ସୁଧାରିବା ପାଇଁ।
2019 ମସିହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ 2019 ମସିହାରେ ସ୍ଥିର ସରକାର ତିଆରି ହେଲା ଓଡ଼ିଶାରେ। ସ୍ଥିର ସରକାର ଓଡ଼ିଶାର ପ୍ରଗତି ଆଣୁଛି କି ନାହିଁ? ଅସ୍ଥିର ସରକାର ଯେଉଁଠି ଅଛି, ମହାରାଷ୍ଟ୍ରରେ ଆମେ ଦେଖିଲୁ କିଭଳି ଅସ୍ଥିରତା ତିଆରି ହେଲା। ରାଜନୈତିକ ଅସ୍ଥିରତା ବିକାଶର ବିରୋଧୀ। ତ ଓଡ଼ିଶା 2019 ମସିହାରେ ସ୍ଥିର କଲା, ଆମେ ଗୋଟେ ସ୍ଥିର ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦେବୁ। ତ ସ୍ଥିର ସରକାର ଓଡ଼ିଶା ପାଇଁ ଆଶୀର୍ବାଦ କି? 2019ର ଆଶୀର୍ବାଦ କି ଓଡ଼ିଶା ପାଇଁ?
ୟା ପୂର୍ବରୁ ଯେଉଁ ସରକାର ଥିଲା, ଚତୁର୍ଥ ପାଳିରେ ବି ତୃତୀୟ ପାଳିରେ ବି ଅସ୍ଥିର ସରକାର ନଥିଲା। ସଂଖ୍ୟା କିଛି କମ୍ ଦେଇନାହାନ୍ତି, ଓଡ଼ିଆ ଲୋକ ଛପର ଫାଡ଼ିକି ଦେଇଛନ୍ତି। କିନ୍ତୁ ସେ ସ୍ଥିରତା ଭିତରେ ଯେଉଁ ଅପେକ୍ଷା ରଖୁଛନ୍ତି ତାହା କେତେ ପାଉଛନ୍ତି ସେଇଟା ହେଉଛି ପ୍ରଶ୍ନବାଚୀ। ନିରଙ୍କୁଶ ସଂଖ୍ୟାଗରିଷ୍ଠତା, ବିରୋଧୀ ଦଳ ନାହିଁ ବୋଲି ଯେଉଁ କଥା କହିଲେ ଲେନିନ ବାବୁ, କହିଲେ ବିରୋଧୀ ଦଳ ଖୋଜିକି ପାଉନାହାନ୍ତି କ'ଣ କରିବେ ବୋଲି। କମଳ ଯାକ ବାଳ କୋଉ ଗୋଟାକ କହିବାର ଆଉ ଆବଶ୍ୟକତା ଅଛି? ଲୋକ ତ ଭୋଟ ଦେଇଛନ୍ତି, ଆକୁ ଅସ୍ୱୀକାର କରିହେବ ନାହିଁ। ସରକାର ଆପଣମାନେ କରିଛନ୍ତି ଏବଂ ନିରଙ୍କୁଶ ସଂଖ୍ୟାରେ, କିନ୍ତୁ କାର୍ଯ୍ୟ ଯଦି ପ୍ରଗତି ହିସାବ କରିବା, 168 ଜଳସେଚନ ପ୍ରୋଜେକ୍ଟ 13 ବର୍ଷ, 17 ବର୍ଷ, 19 ବର୍ଷ ଧରିଲାଣି, ନା ସରୁଛି ନା ତା ଖର୍ଚ୍ଚ କମୁଛି, ଖର୍ଚ୍ଚ 4 ଗୁଣ 8 ଗୁଣ ହେଲାଣି। ପ୍ରଗତି କୋଉ ବାଟ ଦେଇକି ଯାଉଛି?
ଓକେ, ସୁରତ ବାବୁ, ସୁରତ ବାବୁ, 2019 ମସିହାର ଜନତାର ରାୟ ଭୁଲ ଥିଲା କି?
ୟାକୁ ଟିମ୍ ନା ଟ୍ରାନ୍ସପରେଣ୍ଟ।
ସ୍ଥିର ସରକାର ପାଇଁ ଭୋଟ ଦେଇ ଓଡ଼ିଶାର ଲୋକ ଭୁଲ କରିଛନ୍ତି କି?
ଲୋକଙ୍କୁ, ଜନତାଙ୍କୁ, ଭୋଟରମାନଙ୍କୁ ଭୁଲ ତ ଆମେ କହିପାରିବା ନାହିଁ। କାହିଁକି କହିବା? ଲୋକ ତ ଭୋଟ ଦେଇଛନ୍ତି।
ତାହେଲେ ଜନମତ 2019 କହୁଛି ଯେ ସ୍ଥିର ସରକାର ଓଡ଼ିଶା ପାଇଁ ଭଲ, ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶା ପାଇଁ ଭଲ।
ଏଇଟା ଲୋକଙ୍କର ମହନୀୟତା, ଲୋକ ଦେଇଛନ୍ତି ନିରଙ୍କୁଶ ଭାବରେ କାମ କରିବା ପାଇଁ। କିନ୍ତୁ ଆଶାଜନକ ଭାବରେ କାମ ହେଉଛି କି ନାହିଁ ଲୋକ ବି ଦେଖୁଛନ୍ତି, ଆପଣ ବି ଦେଖୁଛନ୍ତି।
ହଁ, ଆପଣ ଦେଖିପାରୁନାହାନ୍ତି?
ନା, ମୁଁ ବି ଦେଖୁଛି, ଆପଣ ଯାହା ଦେଖୁଛନ୍ତି ମୁଁ ଦେଖୁଛି। କିନ୍ତୁ କେତେ ସେଟା ପ୍ରତିପାଦିତ ହେଉଛି, କେତେ ପ୍ରତିଫଳନ ହେଉଛି, କେତେ ସ୍ୱର ଉଠୁଛି, ସେ ସ୍ୱର ସମ୍ପର୍କରେ ଆମେ ଯଦି ଗଣମାଧ୍ୟମ ମାନେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ, ଅନ୍ୟାନ୍ୟ ଯେଉଁ ଯେଉଁ ମିଡ଼ିଆ ଅଛି, ତା ସ୍ୱର କେତେ ଉଠୁଛି। ଆଜିର ଦିନରେ ଗୋଟେ ସୋସିଆଲ ମିଡ଼ିଆ ଟିକିଏ ଡୋମିନେଟ୍, ମାନେ ଯେଉଁ ଜନତାର ସ୍ୱରକୁ ଅଲଗା ଭାବରେ ଉଠାଉଛି ବୋଲି ମୋର ଅନୁଭବ ହେଉଛି ଯେ ବେଳେ ବେଳେ ସୋସିଆଲ ମିଡ଼ିଆର କିଛି ମାଇନସ୍ ବି ଅଛି, କିନ୍ତୁ ସ୍ୱର ଜନତାର ଉଠୁଛି।
ତ 2019 ମସିହାରେ ସ୍ଥିର ସରକାର ନ ହେଇଥିଲେ ଭଲ ହେଇଥାନ୍ତା କି?
ସ୍ଥିର ସରକାର ସଦାବେଳେ ଭଲ।
ନବୀନ ପଟ୍ଟନାୟକଙ୍କ ସରକାର ଭଲ।
ଇଚ୍ଛା ଶକ୍ତି ରହିବା ଦରକାର କାମ କରିବା ପାଇଁ।
ଓକେ, ଉମାବାବୁ, 2019 ମସିହାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥିର ସରକାର ବ୍ୟତୀତ ଆଉ ଗୋଟିଏ ବିକଳ୍ପ ହେଇଥିଲେ ଭଲ ହେଇଥାନ୍ତା କି?
ଶୁଣନ୍ତୁ, ସେ ଯେଉଁ କଥାଟା କହୁଛନ୍ତି, ଜନମତ ଥରେ ଦେଲା ପରେ ଆମେ ଜନତାଙ୍କ ମତକୁ ସମ୍ମାନ ଜଣାଇବା ଆମର କର୍ତ୍ତବ୍ୟ।
ସ୍ଥିର ସରକାର ପାଇଁ 2019ର ମତଦାନ ହେଲା।
ସ୍ଥିର ସରକାର ଏଙ୍କୁ ଦେଇଛନ୍ତି, 20 ବର୍ଷ ହେଲା ସ୍ଥିର ସରକାର ଇଏ ଥିଲେ। ମଝିରେ ଆରମ୍ଭରୁ ଯଦିଓ ବିଜେପି ସହିତ ମିଶିକି ଥିଲେ, କିନ୍ତୁ 2009 ପରଠାରୁ ସ୍ଥିର ସରକାର ମଧ୍ୟ ଲୋକ ଦେଇଛନ୍ତି ଏବଂ ଅକୁଣ୍ଠ ଚିତ୍ତରେ ଏବଂ କୌଣସି ଦ୍ୱିଧା ନ ରଖିକି ନବୀନ ବାବୁଙ୍କୁ ସର୍ବଶ୍ରେଷ୍ଠ ନେତା କରିଦେଇଛନ୍ତି ଓଡ଼ିଶାବାସୀ। ସେ ଦୃଷ୍ଟିରୁ ଲୋକ ଜନମତ ଯାହା ଥିଲା ଆମେ ତାକୁ ସମ୍ମାନ ଜଣାଉଛୁ। ସେ ଦୃଷ୍ଟିରୁ ସ୍ଥିର ସରକାର ହେଇଛି, ଲୋକ ଆଶା ରଖିଛନ୍ତି ଅନେକ କିଛି, ଅନେକ କିଛି ନବୀନ ବାବୁଙ୍କଠୁ, କିନ୍ତୁ ସେ ଆଶା କେତେ ଦୂର ପୂରଣ ହେଉଛି ସେ କଥାକୁ ଲୋକ ଦେଖିବାକୁ ବାକି ଅଛି।
ଓକେ, ନାଇଁ, 2019ର ଜନମତ ସ୍ଥିର ସରକାର ସପକ୍ଷରେ ଯାଇଛି, ଆଉ ଏ ଜନମତ 2019 ମସିହା ପାଇଁ ଓଡ଼ିଶା ଲୋକଙ୍କ ପାଇଁ ଗୋଟିଏ ବଡ଼ ଆଶୀର୍ବାଦ, ଆପଣ ଏହାକୁ ସ୍ୱୀକାର କରୁଛନ୍ତି?
ନିଶ୍ଚୟ, ଲୋକ ଚାହୁଁଛନ୍ତି ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ହଉ, ସ୍ଥିର ସରକାର ହଉ, ଆମର ଲାଭ ହେବ, ଲୋକମାନଙ୍କର ଜନତାଙ୍କର ଲାଭ ହେବ, ଗରିବ ଲୋକ ଲାଭ ପାଇବେ, ବିଭିନ୍ନ ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନେ ସବୁ ତାଙ୍କ ଦୁଃଖ ଦୂର ହେବ, ଏଇଥିପାଇଁ ଲୋକ ଦେଇଛନ୍ତି ଭୋଟ। କିନ୍ତୁ ଦେଖିଲା ବେଳକୁ କ'ଣ ହେଉଛି ଅବସ୍ଥା? ଦେଖିଲା ବେଳକୁ ବାସ୍ତବ କ୍ଷେତ୍ରରେ ଚାଷୀମାନେ ତାର ସମସ୍ୟା ସମାଧାନ ହେଇପାରୁନି। ହଜାର ହଜାର ବସ୍ତା ଧାନ ବିକିବା ପାଇଁକା ଟୋକନ ବ୍ୟବସ୍ଥା ଏଥରକ ଆରମ୍ଭ ହୋଇଯାଇଛି, ଯାହାଫଳରେ ଲୋକମାନଙ୍କୁ ଟୋକନ ମିଳୁନାହିଁ, ସେ ପୁଣି ବାଛିକିରି ଦଳୀୟ ହିସାବରେ ବାଛିକି ଟୋକନ ଦିଆଯାଉଛି। ଏବଂ ଯେଉଁଠି ହେବା କଥା ଆପଣଙ୍କର କୋଲ୍ଡ ଷ୍ଟୋରେଜ, ଚାଷୀମାନଙ୍କର ମୁଖ୍ୟ କଥା, ଆଜି ଗୋଟିଏ ହେଲେ କୋଲ୍ଡ ଷ୍ଟୋରେଜ ଚାଲୁନାହିଁ, ସରକାରୀ ସ୍ତରରେ ନାହିଁ, ବେସରକାରୀ ସ୍ତରରେ ବି ନାହିଁ।
ଲେନିନ ବାବୁ, 2019 ମସିହାର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କ'ଣ ଥିଲା?
ଶୁଣନ୍ତୁ, ମୋତେ ଆଗ ମୁଁ ଟିକେ ଉତ୍ତର ଦେଲା ପରେ ସେ ଆପଣଙ୍କ ପ୍ରଶ୍ନକୁ ଆସିବି। 2014ରେ ଥିଲା ସବକା ସାଥ ସବକା ବିକାଶ, ସେଟା ଘୁଞ୍ଚିଲା 2018କୁ, ତାପରେ ଘୁଞ୍ଚିଲା 2022କୁ। ମୁଁ ତା ଉପରେ ପ୍ରଶ୍ନ କରିବି ନାହିଁ ମୋର ଭାଇ ସୁରତ ଭାଇକୁ, କାହିଁ ଲୋକେ ବୁଝୁଛନ୍ତି ବିଜେପି କ'ଣ ବୋଲି ସେ ଅବସ୍ଥାରେ ଆଣିକି ପକେଇଛନ୍ତି, ଏଠି ଯାହା କରିଛନ୍ତି। କଂଗ୍ରେସ କହିଥିଲା ଯେ ଋଣ ସୁଝିବ, ଯେଉଁ ଲୋକଙ୍କର କୃଷକମାନଙ୍କର ଯେଉଁ ଋଣ କ୍ଷମା ମାନେ ମାଫ କରିବ ବୋଲି କଂଗ୍ରେସ କହିଥିଲା। ତିନିଟି ଜାଗାରେ ସେ ଭୋଟ ପାଇଲେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ 2% ଲୋକଙ୍କର ବି ଋଣ ମାଫ ହେଇପାରି ନାହିଁ, ଏପର୍ଯ୍ୟନ୍ତ ଲୋକ ହଇରାଣ ହେଉଛନ୍ତି। ସେଇଥିପାଇଁ ସେ ବାଧ୍ୟ ହେଉଛନ୍ତି ଯେ ତାଙ୍କର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ ଚେଞ୍ଜ କରିବେ ବୋଲି। ବର୍ତ୍ତମାନ ଯୋଉଠି ଆପଣଙ୍କୁ ଲୋକେ ବାଛୁଛନ୍ତି, ଆପଣ ସେଠି ନିଜର ପରଫର୍ମାନ୍ସ ଦେଇପାରୁନାହାନ୍ତି। ମୁଁ କିନ୍ତୁ ସେଥିପାଇଁ ମୁଁ ଦାୟୀ କରିବି ନାହିଁ ଯେ ଏଟା ହେଇଗଲା କି ସେଟା ହେଇଗଲା। ଓଡ଼ିଶା କ୍ଷେତ୍ରରେ ଲୋକେ ଓଡ଼ିଶାର ଗଭର୍ଣ୍ଣାନ୍ସକୁ ଆକ୍ସେପ୍ଟ କରୁଛନ୍ତି, ସେଇଥିପାଇଁ ଥରେ ନାହିଁ, ଦୁଇଥର ନାହିଁ, ତିନି
ନା, ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ କ'ଣ ଥିଲା?
ଥର।
19 ମସିହାରେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ
ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଲୋକଙ୍କର ଏକ୍ସପେକ୍ଟେସନ ଫୁଲଫିଲ୍ କରିବା। କାହିଁ ବାରମ୍ବାର ଯୋଉଠି ନିର୍ବାଚିତ ହେଇ ହେଇ ଆସୁଛୁ, ବାରମ୍ବାର ଲୋକଙ୍କର ଏକ୍ସପେକ୍ଟେସନ ବି ବଢି ବଢି ଚାଲିଛି।
ଟିକେ ଆପଣ ଅନେଷ୍ଟଲି କହିବେ ଯେ ଭାରତୀୟ ଜନତା ପାର୍ଟିକୁ ଫେସ୍ କରିବା 2019 ମସିହାର ସବୁଠାରୁ ବଡ଼ ରାଜନୈତିକ ଚ୍ୟାଲେଞ୍ଜ?
ବିଲକୁଲ, Bharatiya Janata Party Odisha unit is a unit without base. ସେଥିପାଇଁ ନ୍ୟାଚୁରାଲି ପ୍ରଥମ ଦିନ ବି ଆମେ କହିଥିଲୁ, ଶୁଣନ୍ତୁ, ଯୋଉ ଫମ୍ପା ଆୱାଜ ଥିଲା 120 ସିଟ୍, ସେ ଫମ୍ପା ଆୱାଜ ପ୍ରମାଣିତ ହେଇଗଲା ଯେ ଏଠିକାର ଯୋଉ ୟୁନିଟ୍ ସିଏ ଗୋଟେ ଫମ୍ପା ୟୁନିଟ୍।
ଆପଣଙ୍କର ଭୟ ନଥିଲା 19 ମସିହାରେ?
ସେଇଥିପାଇଁ ଆମେ ପ୍ରଥମ ଦିନରୁ ଯେହେତୁ ଜାଣିଥିଲୁ ଯେ ଇଏ ଯେତିକି ବାଜା ବାଜୁଛି ବାସ୍ତବରେ ସେ ଜିନିଷ ନୁହେଁ।
ପ୍ରଥମରୁ ଆପଣଙ୍କ ଭିତରେ ଭୟ ନଥିଲା?
ଆମର ବିଲକୁଲ।
ନରେନ୍ଦ୍ର ମୋଦି, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣଙ୍କୁ ଗୋଟେ ଛୋଟିଆ ଘଟଣା ମନେ ପକେଇ ଦଉଛି, ଯେତେବେଳେ ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ନାଇଁ, ନିମନ୍ତ୍ରଣ କଥା ଉଠିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଭଦ୍ରାମୀର ସହ କହିଥିଲେ ଯେ ପଞ୍ଚମ ଥର ଆଉଥରେ ଯେତେବେଳେ ଓଥ୍ ଟେକିଂ ହବ, ମୁଁ ନିମନ୍ତ୍ରଣ କରିବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯଦି ସୁଯୋଗ ମିଳେ ସିଏ ଆସିବେ। That was the confidence. ଆଉ କ'ଣ କହିଲେ? ମୂଳରୁ କୁହାହେଇଛି ଯେ ଆମେ ଆସିଲା ପରେ ପରେ ଆମର ଯେଉଁ ମାନିଫେଷ୍ଟୋ ଅଛି, ଗଭର୍ଣ୍ଣମେଣ୍ଟର ପ୍ରମୁଖ କାର୍ଯ୍ୟକ୍ରମ ହିସାବରେ ତାକୁ ନବୁ, ନେଇ ଚାଲିଛୁ। ଆଉ ବଡ଼ କଥା କ'ଣ, ଏ କିଛି ଦିନ ତଳେ ୱାର୍ଲଡ ହାବିଟେଟ୍ ଆୱାର୍ଡ, ଯୋଉଠି ଯୋଉ ଜିନିଷ କେହି ଚିନ୍ତା କରିପାରିବେନି ସ୍ଲମ୍ ଡୁଏଲର୍ସ ମାନଙ୍କ ପାଇଁ, ଏ ରାଜ୍ୟ ସରକାର କଲା।
ତ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ଭୟ କରୁନଥିଲା 2019ରେ।
ପ୍ରଶ୍ନ ଉଠୁନାହିଁ, କ'ଣ ପାଇଁ ଭୟ କରିବ?
ଓକେ, ସୁରତ ବାବୁ, ଆପଣ ବଡ଼ ଚ୍ୟାଲେଞ୍ଜ ନଥିଲେ
କ'ଣ ଅଛି ଯେ ଭୟ କରିବ?
ନାଇଁ, ମୁଁ ଟିକେ ଖାଲି
2000?
ନାଇଁ, ଭୟ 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 କରିବା କଥା କହିବେ କେମିତି?
ଗୋଟେ ଟିକେ ଇଣ୍ଟରପ୍ଟ କରୁଛି ସୁରଥ ବାବୁ ଟିକେ।
ସେ କହିବେ ନାହିଁ। କାହିଁକି ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ଯାଇ ବିଜେପୁରରେ ଲଢ଼ିଲେ, କାହିଁକି ଛାଡ଼ିଲେ, ବିଜେପୁରରେ ଲଢ଼ିଲା ପରେ ସେଠି ବିଜେପିର ଏମପି କେମିତି ଜିତିଲେ ଏବଂ ଆହୁରି ଅନ୍ୟାନ୍ୟ ପ୍ରସଙ୍ଗ ଅଛି। ଭୟ କରିବା କଥା ମୁଁ କହିବିନି। ମାତ୍ର 10 ଲକ୍ଷ ଭୋଟରେ ଆଉ ସରକାର ଓଲଟପାଲଟ ହେଇଥାନ୍ତା। 10 ଲକ୍ଷ ଟୋଟାଲ 10 ଲକ୍ଷ ଗ୍ୟାପ୍ ଅଛି, ସେତିକିରେ ସବୁ କଥା ଓଲଟପାଲଟ ଥିଲା।
ଏବେ ଝାଡ଼ଖଣ୍ଡରେ ଯୋଉ ହେଇଛି, କେତେ ଲକ୍ଷ ଭୋଟରେ ଏପଟ ସେପଟ ହେଇଛି?
ଠିକ ଅଛି, ଆମେ ତୃତୀୟ ଦଳରୁ ଆସିକି ଯୋଉଠି ପହଞ୍ଚୁଛୁ, ଆମେ ସେଥିରେ ଆଶାବାଦୀ, ସମ୍ଭାବନା ଦେଖୁଛୁ
ଝାଡ଼ଖଣ୍ଡରେ କେତେ ହେଇଛି?
ହଁ,
ଏବଂ ପୁଣି ଅପେକ୍ଷା କରିବୁ ଲୋକ କେବେ ନିଷ୍ପତ୍ତି ଠିକଣା ଭାବରେ ନେବେ। ଏବଂ ଡରୁନଥିଲେ ଯୋଉ କଥା ଆଶଙ୍କା କରୁନଥିଲେ,
କିନ୍ତୁ ବିଜେପି ଚ୍ୟାଲେଞ୍ଜର ନଥିଲା 19 ପାଇଁ, ବିଜୁ ଜନତା ଦଳର ଚ୍ୟାଲେଞ୍ଜର ନଥିଲା, ଭୟ ନଥିଲା ଆପଣ।
କ'ଣ ହେଲା ମାନେ ଚ୍ୟାଲେଞ୍ଜ ନଥିଲା ସେ ନାଇଁ, ସେ କହିବା ଆଉ ସେ କହନ୍ତେ କି ଆମେ ବିଜେପି ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରୁଥିଲୁ ବୋଲି। 20 ବର୍ଷ କାଳ ଗୋଟେ ବିରୋଧୀ ଦଳକୁ, ଯେ ମୁଖ୍ୟ ବିରୋଧୀ ଦଳକୁ ଯେଭଳି ମ୍ୟାନେଜ କରିକି ସେମାନେ ଚଲେଇ ଚଲେଇ ଆସୁଥିଲେ, ଆଜି ଗୋଟେ ବିରୋଧୀ ଦଳକୁ ପ୍ରପରଲି ସାମ୍ନା କଲେ ପ୍ରକୃତ ବିରୋଧୀ ଦଳ। ଗତ ଦିନରେ ଉମା ଭାଇ ତ କହୁଥିଲେ, ମୁଁ ସେ କଥା କହିବି ନାହିଁ, ବିରୋଧୀ ଦଳ କିଏ ଆଜି ବି ଆଗରୁ ବି ମୁଖ୍ୟ ବିରୋଧୀ ଦଳ କିଭଳି ମ୍ୟାନେଜ ହେଇକିରି ବିରୋଧୀ ଦଳ ନେତା ଗଲେ ସିଆଡ଼େ, ଏବେ ବି ଯେ ବିରୋଧୀ ଦଳ ନେତା ପରବର୍ତ୍ତୀ ଅବସ୍ଥାରେ ରହିଲେ ସିଏ କେମିତି ମ୍ୟାନେଜମେଣ୍ଟ ହେଉଥିଲେ, ଆକୁ ବି ଓଡ଼ିଶା ଲୋକ ଦେଖୁଥିଲେ। ବିରୋଧ ଠିକଣା ଭାବରେ ବିରୋଧୀ ଦଳ କରୁନଥିଲା।
ଓକେ, ବିରୋଧୀ ଦଳ ଚ୍ୟାଲେଞ୍ଜ ନଥିଲା ବିଜେଡି ପାଇଁ।
ଭୁଲ କଥା। ନାଇଁ, ଭୁଲ କଥା। ଯୋଉଟା ପ୍ରଥମ କଥା ମୁଁ ଟିକେ ଲେନିନବାବୁଙ୍କ କଥାରେ କହିଦେଉଛି, କୃଷି ଋଣ ଯଦି ଭାରତବର୍ଷରେ କେହି ଛାଡ଼ କରିଥିଲେ ତାହେଲେ କଂଗ୍ରେସ ସରକାର, ୟୁପିଏ ସରକାର 2008 ମସିହାରେ ଛାଡ଼ କରିଥିଲା ସାରା ଭାରତବର୍ଷର ଚାଷୀଙ୍କୁ।
ମୁଁ ଏଇ ଟର୍ମର କହୁଛି।
ଏବଂ ଏଇ ଯୋଉ ଏବେ ଯୋଉ ସରକାର ଆସିଛି, ଇଏ 8 ମାସର ସରକାର। 8 ମାସର ସରକାରରେ ଯଦି ନାଇଁ, ମୁଁ ଆସୁଛି।
ନା, ଟିକେ କଣ୍ଟେଷ୍ଟକୁ ଆସନ୍ତୁ। 19 ମସିହା ଇଲେକ୍ସନରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବିରୋଧୀ ଦଳ ନଥିଲା ବିଜେଡି ପାଇଁ।
ନାଇଁ, ବିରୋଧୀ ଦଳ ନଥିଲା ଯିଏ କହୁଛନ୍ତି, ବିରୋଧୀ ଦଳ ହିଁ କଂଗ୍ରେସ ଦଳ ହିଁ ଥିଲା। ଯେଉଁ କଥା କହୁଛନ୍ତି, ଯେତେ ପ୍ରକାର କଥା ଆସିଛି, ଲୋକମାନଙ୍କର ସମସ୍ୟା କଥା ଆସିଛି, ବିଧାନସଭାରେ ହଉ ବାହାରେ ହଉ, ତାହା କେବଳ ନରସିଂହ ମିଶ୍ର ବିରୋଧୀ ଦଳ ନେତା ହିସାବରେ ସେ ହିଁ ଆଣିଥିଲେ।
ନା, ଇଲେକ୍ସନ ସମୟରେ କଂଗ୍ରେସ ଦଳକୁ ବିଜୁ ଜନତା ଦଳ କେବେ ଡରୁ ନଥିଲା ଯେ ଆପଣ ସରକାରକୁ ଆସିଯିବେ।
ଏବଂ ନାଇଁ, ଡରୁନଥିଲା। ଶୁଣନ୍ତୁ, କଂଗ୍ରେସ ଦଳର ମୁଖ୍ୟ ସମସ୍ୟା ଥିଲା ସେତେବେଳେ, ଯେଉଁ ସମସ୍ୟାଟା ବିଜେପି ପାଖରେ ନଥିଲା କି ବିଜେଡି ଦଳ ପାଖରେ ନଥିଲା। ତାଙ୍କ ପାଖରେ ଅଜସ୍ର କଳାଧନରେ ସେମାନେ ଏମିତି ଭାବରେ ପ୍ରଚାର ପ୍ରସାର କରୁଥିଲେ, ଟିଭିଠୁ ଧରିକି ଖବରକାଗଜ ପର୍ଯ୍ୟନ୍ତ ଆପଣ ଦେଖୁଥିବେ 5 କୋଟି ଟଙ୍କା ଖର୍ଚ୍ଚ ହେଉଥିବ ତାଙ୍କର ଗୋଟେ ଗୋଟେ ପୃଷ୍ଠାରେ। ଆମର କେତେବେଳେ କେଉଁଠି ଯଦି ଲାଗିଗଲା ଏଡ଼ିଟିଆ, କେଉଁଠି ଯଦି ବାଜି ଯାଇଥିବ, ଆଡ଼ଭର୍ଟାଇଜମେଣ୍ଟ ବାଜି ଯାଇଥିବ। ସେ ଦୃଷ୍ଟିରୁ ଆପଣ ଲେବୁଲ ଫିଲ୍ଡଟା ଦରକାର ଖେଳିବା ପାଇଁକା।
କିନ୍ତୁ ଭାଇନା, ଆପଣଙ୍କ ଦଳ ଅଭିଯୋଗ କଲା 87 ସିଟ୍ ମ୍ୟାନେଜ ହେଇଯାଇଛି, ଆପଣଙ୍କ ଦଳର ଅଭିଯୋଗ।
ଯେଉଁ ରାଜନୀତିର ସାଧନ, ଯେଉଁ ସାଧନ ହେବା କଥା, ସେ ସାଧନରେ କଂଗ୍ରେସ ଦଳ ପାରିଲା ନାହିଁ। ଏବଂ ଏଇ ଯେଉଁ ଶକ୍ତି ତାଙ୍କ ପାଖରେ ଯେଉଁ ରହିଲେ ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତି ମାନେ, ଯେଉଁମାନଙ୍କ ସ୍ୱାର୍ଥ ପାଇଁ ଆଜି କାମ କରିକି ଆଜି ଦେଶର ଅର୍ଥନୀତି ଧ୍ୱଂସ ହେବାକୁ ଯାଉଛି, ରାଜ୍ୟରେ ବେକାରୀ ସମସ୍ୟା ବଢ଼ୁଛି ସେଇମାନଙ୍କ ପାଇଁକା। ଆଜି କିନ୍ତୁ ସେ ତାଙ୍କରି ପଇସାରେ ବର୍ତ୍ତମାନ ନିର୍ବାଚନ ଲଢ଼ିକିରି ଲୋକଙ୍କୁ ସେ ଭୂତେଇ ପାରିଲେ, ଲୋକଙ୍କଠୁ ଜନମତ ଆଣିପାରିଲେ।
ହଁ, କିନ୍ତୁ ବିରୋଧୀ ଦଳ ଚ୍ୟାଲେଞ୍ଜର ନଥିଲା, ବିରୋଧୀ ଦଳ ଭୟ ସୃଷ୍ଟି କରିପାରିନଥିଲା 2019 ଇଲେକ୍ସନ।
ନା, ଭୟ ସୃଷ୍ଟି ନ ହୋଇଥିଲେ ସେ କାହିଁକି ଏ କଥା କରୁଥାନ୍ତେ? ଇଏ ପୁରା 40 ଦିନ ପର୍ଯ୍ୟନ୍ତ ଚାଲିଲା ନିର୍ବାଚନ ପ୍ରଚାର, ପ୍ରତ୍ୟେକ ଦିନ ପ୍ରତ୍ୟେକ ଖବରକାଗଜ ପୃଷ୍ଠାରେ ଗୋଟିଏ ଗୋଟିଏ ପୃଷ୍ଠା, ଫ୍ରଣ୍ଟ ପୃଷ୍ଠା
ମନୋରଞ୍ଜନ ବାବୁ,
ଭାଇନା, କେବଳ ବିଜ୍ଞାପନ କ'ଣ ଭୋଟ ଜିତି ହବ?
କେବଳ ବିଜ୍ଞପ୍ତି, କେବଳ ବିଜ୍ଞପ୍ତି, ପ୍ରଚାର ପ୍ରସାର, ମିଥ୍ୟା ପ୍ରଚାର ପ୍ରସାର, ମିଥ୍ୟା ପ୍ରଚାର ପ୍ରସାରକୁ ଏପରି ଭାବରେ କଲେ
ମନୋରଞ୍ଜନ ବାବୁ, ମଧ୍ୟପ୍ରଦେଶର ଆଡଭର୍ଟାଇଜମେଣ୍ଟ ଏବେ ଓଡ଼ିଶାରେ ବାହାରୁଛି। ତା ମାନେ କ'ଣ ମଧ୍ୟପ୍ରଦେଶର ଏତେ ବେଶୀ ପଇସା? ସବୁଠାରୁ ବେଶୀ ଋଣୀ ରାଜ୍ୟ ହେଉଛି ମଧ୍ୟପ୍ରଦେଶ।
ସେଟା ହଁ, ଅସୁବିଧା କ'ଣ ହେଲା?
ଏବେ ଯୋଉ ଓଡ଼ିଶାରେ ଆଡ୍ ବାହାରୁଛି, କ'ଣ ପାଇଁ ବାହାରୁଛି?
ହଁ, ଆରେ ବାହାରୁଛି କ'ଣ ଅସୁବିଧା?
କ'ଣ ପାଇଁ?
ଅସୁବିଧା କ'ଣ?
ଏଥିରେ କ'ଣ ମିଳୁଛି?
ଅସୁବିଧା କ'ଣ?
ଆଉ ଆପଣଙ୍କୁ ଗୋଟିଏ କଥା କହୁଛି, ଆଉ ଗୋଟେ କଥା ଆପଣ ଜାଣିଥାନ୍ତୁ, ଏଠି ଜ୍ଞାନୀଗୁଣୀ ମଣ୍ଡଳ ଅଛନ୍ତି, ସମସ୍ତ ବିରୋଧୀ ଦଳର ଯୋଉମାନେ କହୁଥିଲେ ଆମେ ତୁଙ୍ଗ ନେତା, ସବୁ ହାରିଛନ୍ତି।
ମଧ୍ୟପ୍ରଦେଶ ସରକାର ତାଙ୍କ ଆଚିଭମେଣ୍ଟ କଥା କହୁଛନ୍ତି।
ହଁ,
ଏଇଟା ହଉଛି ଓଡ଼ିଶାର ଲୋକଙ୍କର ଡିସିସନ, ଏଇଟା ହଉଛି ଓଡ଼ିଶାର ଲୋକଙ୍କର ଚଏସ୍।
ଓକେ,
ଏଠି ନା କନଷ୍ଟ୍ରକ୍ଟିଭ କ୍ରିଟିସିଜମ ଅଛି, ନା ବିରୋଧୀ ଦଳଙ୍କର କୌଣସି ଭୂମିକା ଅଛି, ନା ବିରୋଧୀ ଦଳ ଇଟସେଲ୍ଫ ଅଛନ୍ତି। ଏଠି ଅନ୍ ଇସ୍ୟୁଜ ଯୋଉଠି ଦରକାର କିଛି କନଷ୍ଟ୍ରକ୍ଟିଭ କ୍ରିଟିସିଜମ, ସେଟା ନୁହେଁ, ସେ ତାଙ୍କର ରାଜନୈତିକ ଅସ୍ତିତ୍ୱ ପାଇଁ, ବଞ୍ଚିବା ପାଇଁ କିଛି ନନ୍ ଇସ୍ୟୁକୁ ଇସ୍ୟୁ କରିବା ପାଇଁ ଚେଷ୍ଟା କରନ୍ତି।
ହୁଁ,
ନାଇଁ, ବିରୋଧୀ ଦଳର ଆବଶ୍ୟକତାଟା କ'ଣ?
ଓକେ, ହଁ,
ଯେତେବେଳେ ବିଜୁବାବୁ ମଧ୍ୟ 5ଟା ଜାଗାରୁ ହାରି ଯାଇଥିଲେ, ସେ ମଧ୍ୟ ସେତେବେଳେ ବ୍ୟତିବ୍ୟସ୍ତ ନ ହେଇକି ମଧ୍ୟ ସେ ବିରୋଧୀ ଦଳର ଭୂମିକା ନିଭାଉଥିଲେ ଏବଂ ବିରୋଧୀ ଦଳର ଆବଶ୍ୟକତାରେ ମଧ୍ୟ ଏମାନେ କେହି ଚାହୁଁନାହାନ୍ତି, ବିଜେପି ଦଳ ଚାହୁଁନାହିଁ ଯେ ବିରୋଧୀ ଦଳଙ୍କ ସ୍ୱର ଆସୁ। ସେଥିପାଇଁ ମିଡ଼ିଆରେ ମଧ୍ୟ ତାଙ୍କୁ କମ୍ ଭାବରେ ତାଙ୍କୁ ଉପସ୍ଥାପନ କରାଯାଉଛି। ଏବଂ ବିଭିନ୍ନ ଜାଗାରେ ଯେକୌଣସି କଥାରେ ନରେନ୍ଦ୍ର ମୋଦି, ନବୀନ ବାବୁ ସେ କୌଣସି ପ୍ରକାର ସମାଲୋଚନାକୁ ସହ୍ୟ କରିପାରିବେନି।
ସ୍ମିତାରାଣୀ ବିଶ୍ୱାଳ ଇସ୍ୟୁରେ କଂଗ୍ରେସ କ'ଣ କଲା ଭାଇନା? କାହିଁ ସ୍ୱର ଉଠିଲାନି ତ? ବେବିନା ଘଟଣାରେ କଂଗ୍ରେସ କୁଆଡ଼େ ଗଲା?
ଇଏ ହେଉଛି ତାଙ୍କର ମୁଖ୍ୟ କଥା।
ସେମିତି ତ ଉନ୍ନାଓ ଘଟଣାରେ ପ୍ରଧାନମନ୍ତ୍ରୀ ତ କିଛି କହିଲେନି।
ସେ ଦୃଷ୍ଟିରୁ ଆମେ
ମାନ୍ୟବର ପ୍ରଧାନମନ୍ତ୍ରୀ
ନାଇଁ, ମୁଁ ଭାଇନା ଯୋଉ କହିଲେ ବିଜେପି
ଦେଖୁଛୁ
କାଠୁଆ ଘଟଣାରେ ତ ମାନ୍ୟବର ପ୍ରଧାନମନ୍ତ୍ରୀ କିଛି କହିଲେ ନାହିଁ।
ଚାହୁଁନାହିଁ, ମୁଁ କଂଗ୍ରେସର ଭୂମିକା କୁଆଡ଼େ ଗଲା ପଚାରୁଛି।
ବିଜେପି ଦଳ ନରେନ୍ଦ୍ର ଆଜି କ'ଣ ହେଇଛି, ଆଜି ଆପଣଙ୍କର ଦେଶର ଅବସ୍ଥା କ'ଣ ହେଇଛି?
ଓକେ
ଦେଶର ସମସ୍ତ ସାମ୍ବାଦିକ, ସମସ୍ତ ମିଡ଼ିଆ ହାଉସ୍ ବର୍ତ୍ତମାନ 90% ମିଡ଼ିଆ ହାଉସ୍ ବର୍ତ୍ତମାନ ପୁରା କ୍ୟାପଚର୍ଡ ବାୟ ଇଏ ଏବଂ ଧମକ ଯାଉଛି ଯେ ତମେ ଆଣ୍ଟି ନ୍ୟାସନାଲ କଥା ପ୍ରଚାର କରିପାରିବନି। ଆରେ ଟିଭି ବାଲା କ'ଣ ଜାଣିନାହାନ୍ତି କୋଉଟା ଆଣ୍ଟି ନ୍ୟାସନାଲ, କୋଉଟା ଆଣ୍ଟି ନ୍ୟାସନାଲ ସେଟା କ'ଣ ଜାଣିନାହାନ୍ତି ଟିଭି ବାଲା?
ଆଣ୍ଟି ନ୍ୟାସନାଲ ପ୍ରଚାର ଭଲ ନା କ'ଣ? ନା, ଆଣ୍ଟି ନ୍ୟାସନାଲ
ଓକେ,
ତାଙ୍କୁ ଶିକ୍ଷା ଦେବା ପାଇଁ ଦିଥର
ପ୍ରଚାର ଭଲ।
ସୁରତ ବାବୁ, ସୁରତ ବାବୁ, ଲାଷ୍ଟ କ୍ୱେଶ୍ଚିନ୍, ମୋର ଲାଷ୍ଟ କ୍ୱେଶ୍ଚିନ୍, ଏ 2020କୁ ଆପଣ କେମିତି ଦେଖୁଛନ୍ତି?
ସର୍କୁଲାର ଯିବ। କି କଥା, ଆଶ୍ଚର୍ଯ୍ୟ କଥା।
ନବୀନ ପଟ୍ଟନାୟକଙ୍କ ପାଇଁ ଆପଣ ଚ୍ୟାଲେଞ୍ଜ ତିଆରି କରିପାରିବେ କି ନା ବନ୍ଧୁତ୍ୱର ଭାବକୁ ବଢ଼େଇବେ?
ମୁଁ ଭାରତୀୟ ଜନତା ପାର୍ଟି ପାଇଁ ସମ୍ଭାବନାର ବର୍ଷ ଭାବରେ ଦେଖୁଛି। ପୂର୍ବ ଭାରତର ଉଦୟ ପାଇଁ ଯେଉଁ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ, ମୁଁ ଓଡ଼ିଶା ଭିତରେ ତାର ସମ୍ଭାବନା ଦେଖିପାରୁଛି। ଅନେକ
ରାଜନୈତିକ ବନ୍ଧୁତା ଦେଖୁଛନ୍ତି ନା ରାଜନୈତିକ ଶତ୍ରୁତା ଦେଖୁଛନ୍ତି?
ଶୁଣନ୍ତୁ, ସ୍ପଷ୍ଟ ଭାବରେ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ, ସ୍ପଷ୍ଟ ଆହୁରି କରିଥିଲେ ଯେ ତାକୁ ଯେଉଁ ଗୁପ୍ତ ବୁଝାମଣା ଯାହାକୁ ଆପଣ କହୁଛନ୍ତି ତାହା ଗୁପ୍ତ ନୁହେଁ, ତାହା ଖୋଲା।
ଖୋଲା ବୁଝାମଣା,
କାରଣ ଗଠନମୂଳକ କାର୍ଯ୍ୟରେ ଆମେ ସହଯୋଗ କରିବାର କୌଣସି ଆପତ୍ତି ନାହିଁ।
ଆପଣ ଖୋଲା ବୁଝାମଣା ଆହୁରି କରିବେ।
ଏବଂ ଯୋଉ ଯୋଉ କଥାରେ ବିଜେଡି ଆମକୁ ପାର୍ଲାମେଣ୍ଟରେ ସପୋର୍ଟ କରିଛି, ଯଦି ଭୁଲ ବିଲ୍ ଭୁଲ ନିଷ୍ପତ୍ତିରେ ସପୋର୍ଟ କରିଥାନ୍ତା ତାହେଲେ ଆପଣ କହିଥାନ୍ତେ ଅସାଧୁ ସମ୍ପର୍କ, କିଛି ମ୍ୟାନେଜମେଣ୍ଟ ହେଇଛି।
ହଁ
ଯେହେତୁ ଦେଶ ରାଷ୍ଟ୍ର ସ୍ୱାର୍ଥ ସୁରକ୍ଷିତର କଥା, ସୁରକ୍ଷାର ପ୍ରଶ୍ନ ବିଜେଡି ସମର୍ଥନ କରିଛି, ଲୋକ ସ୍ୱାଭାବିକ ଭାବିବେ ଯେହେତୁ 370, ଟ୍ରିପୁଲ ତଲାକ ଏବଂ ଏଇ ଘଟଣାରେ ବିଜେଡି ସମ୍ପର୍କ କରିବା ଆଦୌ ସମର୍ଥନ କରିବା ଭୁଲ କଥା ନୁହେଁ।
ହଁ,
ସେଥିପାଇଁ ଲୋକ ତାକୁ ଧନ୍ୟବାଦ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ବି ଧନ୍ୟବାଦ ଦେଇଛନ୍ତି।
ଓକେ। ନା ନା ନା, ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଚାହୁଁଥିଲି।
କିନ୍ତୁ
2020 ମସିହାରେ ଆପଣ ଚ୍ୟାଲେଞ୍ଜ ତିଆରି କରିପାରିବେ କି ସରକାର ପାଇଁ? ଆମେ ଗୋଟେ ବିକଳ୍ପ ଶକ୍ତି, ସେତିକି ବିଶ୍ୱାସ ତିଆରି କରିପାରିବେ?
ଆମେ ଯୋଉ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି କଲେ, ସେଠି ସମ୍ଭାବନା ସୃଷ୍ଟି କଲେ, ଚ୍ୟାଲେଞ୍ଜ କେବଳ ବିଜେଡି କି କାହିଁକି, ଆଉ ଯିଏ ଯିଏ ସ୍ୱପ୍ନ ଦେଖୁଛନ୍ତି ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ହବ, ଏତେ ସନ୍ଦେହ ନାହିଁ।
ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ହେବେ। ଓକେ, ଉମା ବାବୁ, 2020 ମସିହାରେ ଆପଣ ଗୋଟେ ଚ୍ୟାଲେଞ୍ଜର ହେଇପାରିବେ କି?
ଶୁଣନ୍ତୁ,
ଆପଣ ତ ଆଶାରେ ବଞ୍ଚନ୍ତି, କିନ୍ତୁ ସେଭଳି ଆଶା ଆପଣ କରିପାରିବେ କି?
ଶୁଣନ୍ତୁ, ଏ ଗଣତନ୍ତ୍ରରେ ଲୋକମାନେ ହେଉଛି ମାଲିକ।
ଫୁଲ୍ କନଫିଡେନ୍ସ।
ସେ ଦୃଷ୍ଟିରୁ ସେ ମାଲିକମାନେ ଯଦି ଚାହିଁବେ ତାହେଲେ ଏଇ ଯେଉଁ ଚ୍ୟାଲେଞ୍ଜ ହେବ ସେ ଜନତା ହିଁ ଚ୍ୟାଲେଞ୍ଜ ଦେବେ 2020ରେ। ସେ ଦୃଷ୍ଟିରୁ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଯେ ଡେଫିନେଟଲି ଯେ ଏ 2020ରୁ ଆରମ୍ଭ ହେବ ସଂଘର୍ଷର ବର୍ଷ ଆରମ୍ଭ ହେବ, ଓ ଓଡ଼ିଶାରେ ହେବ, ଜାତୀୟ ସ୍ତରରେ ମଧ୍ୟ ହେବ, ଭୀଷଣ ସଂଘର୍ଷ ହେବ ଏବଂ କଂଗ୍ରେସ ମଧ୍ୟ ତା ଦେହରେ ସାମିଲ ହେବ, ଲୋକଙ୍କ ସହିତ ସାମିଲ ହେବ, ଲୋକଙ୍କ ସମସ୍ୟା ସହିତ ସାମିଲ ହେଇକି
ସଂଘର୍ଷ ହେବ, ଆଉ କଂଗ୍ରେସ କରିବ ଏ ସଂଘର୍ଷ?
ତୃତୀୟ ହଉ କି ଚତୁର୍ଥ ସ୍ଥାନରେ ରହୁ, କିନ୍ତୁ ସାମିଲ ହେବ ତା ଦେହରେ।
ଚଲେଇବ, ସାମିଲ ହେବ, ଅଲବତ ସାମିଲ ହେବ।
ହଁ, ତୃତୀୟ କି ଚତୁର୍ଥ ସ୍ଥାନରେ ରହିବେ?
ହଁ, ନାଇଁ ନାଇଁ ନାଇଁ, ମାନେ ଉତ୍ତରପ୍ରଦେଶରୁ ଧରିକି ଝାଡ଼ଖଣ୍ଡ ପର୍ଯ୍ୟନ୍ତ ତୃତୀୟ, ଚତୁର୍ଥ, ପଞ୍ଚମ ସ୍ଥାନରେ ରହିଲେ ବି କଂଗ୍ରେସ ତାଙ୍କ ସାଙ୍ଗରେ ଅଛି।
ନାଇଁ, ଚତୁର୍ଥ କ'ଣ? ନାଇଁ ନାଇଁ, ଆରେ ଭାଇ, ସତ୍ତା ନଥିଲା 1985 ମସିହାରେ। 1985 ମସିହାରେ ବିଜେପି ଦଳ 2ଟି ସିଟ୍ ଜିତିଥିଲେ, ମନେ ଅଛି?
ଭାଇନା, 100 ବର୍ଷର ଦଳ ନିଜ ସ୍ଥିତି ଖୋଜୁଛି।
ଆରେ କିଛି ଧୀରେ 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 ଅଧିକାର କରୁଛି ଗୋଟିଏ ଗୋଟିଏ ପରେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ପରେ ଝାଡ଼ଖଣ୍ଡରେ ମଧ୍ୟ, ମହାରାଷ୍ଟ୍ରରେ ଆପଣଙ୍କର ସରକାର ଗଲା।
100 ବର୍ଷର ଦଳ ତିନିଟା ରାଜ୍ୟ ଜିତିଲା ପରେ ଆପଣ କହିଥିଲେ କେନ୍ଦ୍ର ଦଖଲ କରିବୁ, ପୁଣି ଯୋଉଆକୁ ସେଇଆ।
ଆପଣ ପରା ଦେଖିଲେ, ଆପଣଙ୍କର 72% ଭାଗରେ ଥିଲେ ଆପଣ ବିଜେପି, ବର୍ତ୍ତମାନ 40%କୁ ଆଇଲେଣି, 30% କମି ସାରିଲେଣି ଆପଣ ଅଲରେଡ଼ି
ଓକେ
ସର୍ବଭାରତୀୟ ଦଳ ହେଇସାରିଛି, ନର୍ଥ ଇଷ୍ଟରୁ ସାଉଥ ପର୍ଯ୍ୟନ୍ତ ଆଜି ବିଜେପି ସବୁଠି ଅଛି।
2017ରୁ 2019 ଭିତରେ। 2017 ଡିସେମ୍ବରରେ ନକ୍ସା ଦେଖନ୍ତୁ, 2019ର ନକ୍ସା ଦେଖନ୍ତୁ, ବିଜେପି ଯେଉଁ 72 ଭାଗ ଭୂଖଣ୍ଡରେ ଶାସନ କରୁଥିଲା, ବର୍ତ୍ତମାନ 38 ଭାଗକୁ ପଳେଇ ଆସିଛି ଶାସନକୁ।
ଓକେ, ଲେନିନ ବାବୁ, 2020 ମସିହାରେ, 2020 ମସିହାରେ କ'ଣ ଘଟିବା ପାଇଁ ଯାଉଛି ରାଜନୈତିକ ଦୃଷ୍ଟିକୋଣରୁ?
ଏ କଥା ବାସ୍ତବ କଥା।
ରାଜନୈତିକ ବନ୍ଧୁତା ହେବ ନା ଶତ୍ରୁତା ହେବ, ଚ୍ୟାଲେଞ୍ଜ ତିଆରି ହେବ?
ଆପଣ ଦେଖନ୍ତୁ, ଲୋକଙ୍କର ଆସ୍ଥା, ଲୋକଙ୍କର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ବିଜୁ ଜନତା ଦଳ ପ୍ରତି ଅଛି। ଅନେକ ଆଶା ଆଉ ଆକାଂକ୍ଷା ଆମେ ପୂରଣ କରିପାରିଛେ। ଆହୁରି ବହୁତ କିଛି ଅଛି ଯୋଉଟା ଆମେ କରୁଛେ। ଯେମିତି ଏଇ କିଛି ଦିନ ତଳେ ସ୍ଲମ୍ ଡୁଏଲର୍ସ ପାଇଁ କରିକିରି ଆମେ ପୁରସ୍କୃତ ହେଲୁ, ସେମିତି ପାଣି ଉପରେ, ଏନଭିରନମେଣ୍ଟ ଉପରେ, ଆଉ ସବୁଠାରୁ ବଡ଼ କଥା ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ସମ୍ବିଧାନର ମୁଖବନ୍ଧରେ ନନ୍ ଭାୟୋଲେନ୍ସ ରହୁ, ଯୋଉଥିପାଇଁ ଯୋଉ ଭାୟୋଲେଣ୍ଟ ଚରିତ୍ର ଆମେ ଦେଖୁଛେ ବିଭିନ୍ନ ଆଡ଼େ, ଚାରିଆଡ଼େ ଯୋଉ ନିଆଁ ଲାଗୁଛି, ସେ ଜିନିଷ ନ ହଉ, ଲୋକ ଭଲରେ ରୁହନ୍ତୁ, ମିଶିକିରି ରୁହନ୍ତୁ, ରାଜ୍ୟ ଆଗାଉ, ଦେଶ ମଧ୍ୟ ଆଗାଉ।
ରାଜ୍ୟ ଆଗଉ, ଦେଶ ଆଗଉ।
ଆଜ୍ଞା,
ତ 2020 ବହୁତ କିଛି ଅପେକ୍ଷା କରୁଛି ଲେନିନ ବାବୁ, ଯେ ରାଜନୈତିକ ବନ୍ଧୁତା ହେବ କି ଶତ୍ରୁତା ହେବ, ଏବଂ ଆପଣଙ୍କ ପାଇଁ ପ୍ରକୃତରେ ଚ୍ୟାଲେଞ୍ଜ ଆସିବ କି ନାହିଁ, ନବୀନ ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଚ୍ୟାଲେଞ୍ଜ ଦେଇପାରିବେ କି ନାହିଁ, ଏବଂ ଗୋଟେ ବିକଳ୍ପ ରାଜନୈତିକ ଶକ୍ତି ଓଡ଼ିଶାରେ ଦାନା ବାନ୍ଧି ପାରିବ କି ନାହିଁ?
ନିଶ୍ଚିତ ଭାବେ। ମନୋରଞ୍ଜନ ବାବୁ, ଯାହା ଆମେ ଦେଖୁଛେ,
ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ 2020 ଖୋଜିବ।
ମନୋରଞ୍ଜନ ବାବୁ, ଯାହା ଆମେ ଗୋଟେ ନ୍ୟାସନାଲ ଆମେ ପିକ୍ଚର ଦେଖୁଛେ, ଧୀରେ ଧୀରେ ନ୍ୟାସନାଲ ପାର୍ଟି ମାନେ ତାଙ୍କର ଗୁରୁତ୍ୱ ହରେଇ ବସୁଛନ୍ତି। ଏବେ ଗୋଟେ ଯୁଗ ଆସିଲାଣି ଯୋଉଠି ରିଜନାଲ ପାର୍ଟି ତାଙ୍କର ଜାହିର କରି କରି ଚାଲିଛନ୍ତି, ସେ ଓଡ଼ିଶା ହଉ କି ଗତକାଲିର ଝାଡ଼ଖଣ୍ଡ ହଉ।
ତ ଆପଣ ଏହା କହୁଛନ୍ତି ବିଜେଡି ପାଇଁ ଆଉ ଚ୍ୟାଲେଞ୍ଜ ତିଆରି ହବନି?
ମତେ ଲାଗୁଛି ଯେପର୍ଯ୍ୟନ୍ତ ବୁଝିପାରିବେନି ବିରୋଧୀ ଦଳ ଯେ ଲୋକେ କ'ଣ ଚାହୁଁଛନ୍ତି, ଲୋକଙ୍କର କ'ଣ ଆବଶ୍ୟକତା, ମତେ କୋଉଠି କୋଉଠି ଲାଗୁଛି ଯେ ଏବେକାର ଯୋଉ ବିରୋଧୀ ଦଳ ମତେ ଲାଗୁଛି
ତ ଆପଣଙ୍କ ପାଇଁ ଆଉ ଚ୍ୟାଲେଞ୍ଜ ନାହିଁ? ଜାତୀୟ ଶକ୍ତିମାନେ, ରାଜନୈତିକ ଶକ୍ତିମାନେ ଗୁରୁତ୍ୱ ହରାଉଛନ୍ତି।
ଲୋକଙ୍କର ଯୋଉ ଗ୍ରୋଇଂ ଆସ୍ପିରେସନ, ସେଇଟା ହିଁ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ଆମେ ତାକୁ କେମିତି ଫୁଲଫିଲ୍ କରିବୁ, ସେ ଦିଗରେ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you.